ମୁଁ ତ ଦେଖୁଛି ଅଧିକାଂଶ ଆମର ପ୍ରବଚନ ଶୁଣିକିରି ସିଏ ସାଧନା ଆରମ୍ଭ କରୁଛନ୍ତି। ଏ ପ୍ରବଚନରେ କ'ଣ ଅଛି ସେଥିରୁ କହୁଛନ୍ତି ଆମେ ସେଇଆକୁ ଶୁଣିକିରି କରୁଛୁ। କ'ଣ ସେମାନେ କେମିତି କ'ଣ ଗ୍ରହଣ କରୁଛନ୍ତି ମୁଁ ତ ଜାଣିପାରୁନି। ନା ପ୍ରଣବ ଆସନରେ କେମିତି ବସୁଛୁ ଆମେ ତ କହିନୁ। ଆଉ ଯେଉଁମାନେ ପ୍ରଣବ କରୁଛନ୍ତି ଯଦି ସେ ଆସନରେ ନ ବସିବେ ଠିକ ଆସନରେ, ତାହେଲେ ଅସୁବିଧା ହେବ। ମୁଁ କହି ରଖୁଛି ଏଠି ମନେ ରଖନ୍ତୁ, ଯେଉଁମାନେ ଆଡ଼ମିସନ୍ କରିନାହାନ୍ତି ବା ୟୁଟ୍ୟୁବ ମାଧ୍ୟମରେ ଦେଖି କରୁଛନ୍ତି, ଏଠି ତ ଯିଏ ରହୁଛନ୍ତି କନସିୟସ୍ ଅଛନ୍ତି, କିନ୍ତୁ ଯେଉଁମାନେ ୟୁଟ୍ୟୁବରୁ ଶୁଣୁଛନ୍ତି ସେମାନେ କହୁଛନ୍ତି, ଅଧିକାଂଶ ଲଗେଇ କହୁଛନ୍ତି ଯେ ଆମେ ପ୍ରଣବ କରୁଛୁ, ଆପଣଙ୍କ ଯେଉଁ କହୁଛନ୍ତି ଯେମିତି ଆମେ କରୁଛୁ। ମୁଁ କହିଲି ମୁଁ ତ କିଛି କହିନି କେମିତି ଯୋଗ କରାଯିବ, ପ୍ରଣବ କେମିତି କରାଯିବ, ଆସନରେ କେମିତି ବସିବେ। ଇମ୍ପୋର୍ଟାଣ୍ଟ ହେଉଛି ପ୍ରଣବର ଆସନଟା। ମୁଁ କହିଲିନି ଜଣେ ମୁନି ଆସିଥିଲେ ଆମ ଏ ଘରକୁ, ସେ ଏ ଘରୁ ପ୍ରଣବ ଆରମ୍ଭ କଲେ, ସେ ଘରେ ପହଞ୍ଚିଲେ, ପୁଣି ସେ ଘରୁ ପ୍ରଣବ ଆରମ୍ଭ କଲେ, ଏ ଘରେ ପହଞ୍ଚିଲେ, ଚାଲୁଛନ୍ତି ପ୍ରଣବ ଚାଲିଛି। ସେ କ'ଣ ପ୍ରଣବ କରିବେ କୁହନ୍ତୁ? ସେ ମୁନି ଜଣେ ହେଇକିରି ଯଦି ଶିକ୍ଷା ନେଇକିରି ଯଦି ଏଭଳି ପ୍ରଣବ କରାଯାଏ ତାହେଲେ ଜ୍ଞାନ କାହିଁ? ଜ୍ଞାନ ନଥିଲେ ତ ପ୍ରଣବ ତମେ ନିଜେ ନିଜେ ନଷ୍ଟ ହେଇଯିବ। ସେଥିପାଇଁ ଗୁରୁଦେବ ଆସିଲେ, ତାଙ୍କର ଅତି ସୂକ୍ଷ୍ମ ବାଣୀ ଯୋଉଟା କହିଛନ୍ତି ସର୍ଟରେ, ଶକ୍ତି କୋଉଠି ଅଛି? କହିଲେ ଜ୍ଞାନରେ ଶକ୍ତି ଅଛି। ସେ କହିଥାନ୍ତେ ଯୋଗରେ ତ ଶକ୍ତି ଅଛି କହିପାରିଥାନ୍ତେ, ଯୋଗ ଶିକ୍ଷା ଦେଇଛନ୍ତି, କିନ୍ତୁ ଜ୍ଞାନ କଥା କାହିଁ କହିଲେ? କହିଲେ ଜ୍ଞାନରେ ଶକ୍ତି ଅଛି। ପୁଣି କୋଉ ଜ୍ଞାନରେ ଶକ୍ତି ଅଛି? ନା ଆତ୍ମଜ୍ଞାନରେ ଶକ୍ତି ଅଛି। ସବୁ ଜ୍ଞାନରେ ଶକ୍ତି ନାହିଁ। ବୁଝିଲେ? ସବୁ ଜ୍ଞାନରେ ଶକ୍ତି ନାହିଁ, କେବଳ ଆତ୍ମଜ୍ଞାନରେ ଶକ୍ତି ଅଛି। ଜ୍ଞାନରେ ଶକ୍ତି ଅଛି, ଆତ୍ମଜ୍ଞାନ ସର୍ବଶ୍ରେଷ୍ଠ ଜ୍ଞାନ। ଅନ୍ଧବିଶ୍ୱାସ ଛାଡ଼ି ନିଜ ଭିତର ଶବ୍ଦ ଶୁଣ। ଅନ୍ଧବିଶ୍ୱାସ ଯୋଉ ଅଛି ସବୁ ବାହାରେ, ତାକୁ ଛାଡ଼ିକିରି ନିଜ ଭିତର ଶବ୍ଦ ଶୁଣିବା ପାଇଁ କହିଛନ୍ତି। ନିଜ ଭିତର ଶବ୍ଦ ପୁଣି କେମିତି ଶୁଣିବ? ତୁମେ ତ ନିଜେ ନିଜେ ତ ସବୁର ମାଷ୍ଟର, ପୁଣି ଆଉ ଗୋଟେ ଭିତରେ କିଏ ଅଛି ତମକୁ ନିର୍ଦ୍ଦେଶ ଦବ? ତୁମେ ତ କହୁଛ ମୁଁ ଅମକ କରିଦେବି, ସମକ କରିଦେବି, ମୁଁ ସବୁ ମୋ କରାୟତରେ ଅଛି। ପୁଣି ଆଉ ଗୋଟେ କିଏ ତା ଭିତରୁ ସୃଷ୍ଟି ହେଲାଣି ଯେ ନିଜ ଭିତର ଶବ୍ଦ ଶୁଣ। ନିଜ ଭିତରେ ତାହେଲେ କିଏ ଅଛି? ଆଉ ଜଣେ କିଏ ବ୍ୟକ୍ତି ଅଛି ନିଶ୍ଚିନ୍ତ, ତାର ଶବ୍ଦ ଶୁଣିବା ପାଇଁ ଗୁରୁଦେବ କହିଛନ୍ତି ଶିବମୁନି ମହାରାଜ। ନିଜ ଭିତର ଶବ୍ଦ ଶୁଣ, ତୁମର ପ୍ରକୃତ ପଥ ପ୍ରଦର୍ଶକ। ପ୍ରକୃତରେ ଯଦି ଦେଖିବାକୁ ଯିବା, ତୁମର ପ୍ରକୃତ ପଥ ପ୍ରଦର୍ଶକ ଫ୍ରେଣ୍ଡସ୍ ଫିଲୋସଫର ଯିଏ ଅଛନ୍ତି, ଗାଇଡ, ତୁମର ପ୍ରକୃତ ପଥ ପ୍ରଦର୍ଶକ ତୁମ ଭିତରେ ବିଦ୍ୟମାନ। ତାଙ୍କର ବାଣୀ ଏଟା ଟୋଟାଲ ବାଣୀ। ତୁମର ପ୍ରକୃତ ପଥ ପ୍ରଦର୍ଶକ ତୁମ ଭିତରେ ବିଦ୍ୟମାନ। ସିଏ କେବେ ଏପଟ ସେପଟ କଥା କହିବନି ତୁମକୁ, କହିବନି ଯେ ତୁମେ ତାଙ୍କ ଶବ୍ଦ ଶୁଣିବ କେମିତି? ନା ପିଲାବେଳୁ ଦେଖିଛ, ନା ଜାଣିଛ, ନା କଥା ହେଇଛ, ନା ବନ୍ଧୁ ବନେଇଛ, କିଛି ନାହିଁ, କିଛି ତ ନାହିଁ। ଆଉ ତୁମେ ତାଙ୍କ କଥା କେମିତି ଶୁଣିବ? କଣ କଲେ ତାଙ୍କ କଥା ଶୁଣିପାରିବ ତୁମେ? କେମିତି କେମିତି କହୁଛନ୍ତି ସେ, କେମିତି ତୁମେ ଶୁଣିବ? ତାଙ୍କ ଭାଷା ବୁଝିପାରିବ କି ନାହିଁ? ସେ ଇନଡାଇରେକ୍ଟ କହୁଛନ୍ତି କି ଡାଇରେକ୍ଟ କହୁଛନ୍ତି?
କେହି ଜଣ କହୁଛନ୍ତି ତାଙ୍କର ଶବ୍ଦ ଅଛି, ଅନାହତ ଶବ୍ଦ। ଅନାହତ ଶବ୍ଦ ଶୁଣିଲେ ତମ ଚେତା ବୁଡ଼ିଯିବ। ତେଣୁ ଶବ୍ଦ କଣ ଶୁଣିବ ତାଙ୍କର? ଯାହା ହଉ, ବାହାରେ ସେଇ ଶବ୍ଦ ନାହିଁ, ବାହାରେ ଇଲୁଜନ ଅଛି, ବାହାରେ ମାୟା ଅଛି, ଆଉ ବାହାର ଶକ୍ତି ଛାଡ଼ିକିରି ଭିତର ଶବ୍ଦ ଶୁଣିବା ପାଇଁ ଗୁରୁଦେବ କହିଛନ୍ତି। ଭିତର ଶବ୍ଦଟା କେମିତି ଶୁଣିବେ ନା ସାଧନ କଲେ ଶୁଣିପାରିବେ। ଧୀରେ ଧୀରେ ସାଧନ କରିବେ, ଧୀରେ ଧୀରେ, ତରତର ହେବେନି ଜମା, ଏକଦମ ସ୍ଲୋ। ଗୋଟେ ସ୍ଥିର ଚିନ୍ତା, ସ୍ଥିର ମସ୍ତିଷ୍କରେ କରିବେ। ସବୁ ଚକ୍ରରେ ମନ ଦେବେ, ପ୍ରଣବରେ ମନ ଦେବେ, ଯୋଉ ସ୍ୱର ମୁଁ କହିଲି ସ୍ୱରରେ ମନ ଦେବେ, ଯାହା କରୁଛନ୍ତି ସେଇଥିରେ ମନ ଦେବେ। ଗୋଟେ ସୂକ୍ଷ୍ମ ସର୍ଟ ଟେକ୍ନିକ ହେଉଛି, ଯାହା କରୁଛନ୍ତି ସେଇଥିରେ ହିଁ ମନ ଦେବେ। ଶୁଭନା କରୁଛନ୍ତି ଶୁଭନାରେ ମନ ଦେବେ, ଚକ୍ରଭେଦନ କରୁଛନ୍ତି ଚକ୍ରଭେଦନରେ ମନ ଦେବେ, ଯୋଉ ଚକ୍ର କରୁଛନ୍ତି ସେଇ ଚକ୍ରରେ ମନ ଦେବେ, ଆଉ କୋଉ ଚକ୍ର ଦେଖିବେନି, ଦେଖିବେନି କି ମନ ଦେବେନି। ତାହେଲେ କନସେନ୍ଟ୍ରେଟେଡ ହେଇଯିବ ମନଟା ଆସ୍ତେ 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 ଆସ୍ତେ। ହଁ, ବାହାରେ ଯୋଉ ବୁଲୁଛି ଫେରି ଆସିବ, ଗୋଟେ ଜାଗାରେ ରହିଯିବ, ବିନ୍ଦୁ ହେଇଯିବ। ଯେମିତି ସୂର୍ଯ୍ୟର କିରଣ ଚାରିଆଡେ ପଡିଛି, ପୋଡି ଦଉଛି, କୋଉଠି ପୋଡୁନି ତ, କାହା ଘର ପୋଡି ଦଉଛି, ପିଚୁ ତତେଇ ଦଉଛି, ସିମେଣ୍ଟ ରାସ୍ତା ବି ତାତି ଯାଉଛି, କିନ୍ତୁ ପୋଡୁନି ତ। କିନ୍ତୁ ଦେଖନ୍ତୁ, ସେ ସୂର୍ଯ୍ୟ କିରଣକୁ ଆମେ ଯଦି ଯବକାଚ ମାଧ୍ୟମରେ ଲେନ୍ସରେ ଏକତ୍ରିତ କରିଦେବା, ଗୋଟେ ପଏଣ୍ଟକୁ ନେଇ ଆସିବା, କାଗଜଟି ରଖିଦେବ, ପଡ଼ିଯିବ। ଆମକୁ ବହୁତ ପିଲାବେଳେ ଭଲ ଲାଗେ ସୂର୍ଯ୍ୟ କିରଣ ସବୁ ସେ ଯବକାଚ ମାଧ୍ୟମରେ ଲଗେଇକି ପୋଡ଼ିବେ। ଶୁଖିଲା ପତ୍ରରେ ଲଗେଇଦବ ପୋଡ଼ିଯିବ, କୁଟାରେ ଲଗେଇଦବ ପୋଡ଼ିଯିବ, କାଗଜ ପୋଡ଼ିଯିବ। ସେଇ ସୂର୍ଯ୍ୟ କିରଣ ଅଛି, ଚାରିଆଡ଼େ ଅଛି, କିନ୍ତୁ ତୁମେ ତ କଣ ଠୁଳ କରିଦେଲ ସବୁଆଡୁ, ସବୁ କିଛି କିଛି ଅଳ୍ପ ଜାଗା, ଅଳ୍ପ ଚାରି ଆଙ୍ଗୁଳି ଲେନ୍ସ ତ, ଚାରି ଆଙ୍ଗୁଳି ଲେନ୍ସରୁ ଆଣିକିରି ସେଇ ଚାରି ଆଙ୍ଗୁଳିର ଲେନ୍ସଟା କେତେ ମାନେ ପାୱାରଫୁଲ ହେଇଯାଉଛି। ସେ ଶକ୍ତିଟା ଗୋଟେ ଜାଗାରେ ରହିଲେ ପୋଡ଼ି ଦଉଛି। ସୂର୍ଯ୍ୟର କିରଣ ଯୋଉଠି ଲଗେଇଲେ ଲାଗିଲା, ପୋଡ଼ିଦେଲା। ସେମିତି ମନଟା ଯୋଉ ଚାରିଆଡ଼େ ଯେଉଁ ସୂର୍ଯ୍ୟ କିରଣ ଭଳି ଚାରିଆଡ଼େ ପଡ଼ିଛି, ମନ ବି ସେମିତି ଚାରିଆଡ଼େ ଅଛି। ତୁମ ମନଟା ଚାରିଆଡ଼େ ଅଛି, ଖେଳୁଛି ବୁଲୁଛି। ତାକୁ ଗୋଟେ ପଏଣ୍ଟକୁ ଆଣିବେ। ଦେଖନ୍ତୁ କେତେ ମ୍ୟାଜିକ। ଗୋଟିଏ ପଏଣ୍ଟ ରଖିବେ, ଯେମିତି ସୂର୍ଯ୍ୟ କିରଣ ଗୋଟିଏ ପଏଣ୍ଟ ରଖିଦେଲେ ଠୁଳ କରିକିରି, ସେମିତି ମନଟାକୁ ଠୁଳ କରି ଗୋଟିଏ ଜାଗାରେ ଲଗେଇଦେବେ। ଅତଏବ ସେଇଟା ତ ଅଗ୍ନିଟା ଅଛି, ପୋଡ଼ିଦେଲା। ଇଏ ତ ମନ କାରକ, ମନ ହଉଛି ସବୁର କାରକ। ଆତ୍ମାକୁ ଯଦି ଦର୍ଶନ କରିବ, ମନ ନେଇ ଦର୍ଶନ କରିବ। ତୁମେ ଯଦି କାହାକୁ ତୁମେ ବଞ୍ଚିଛ ବୋଲି ଅନୁଭବ ହଉଛି, ମନ ଦ୍ୱାରା ଅନୁଭବ ହଉଛି। ମନ ଦ୍ୱାରା, ମନ ହଉଛି ତୁମର କାର୍ଯ୍ୟକାରିଣୀ ଶକ୍ତି। ମନ ହଉଛି ତୁମର କାର୍ଯ୍ୟକାରିଣୀ ଶକ୍ତି। ତୁମର ଶକ୍ତିଟା ହଉଛି ମନ। ମନର ସଂଜ୍ଞା କଣ ନା, ଚିତ୍ତରେ, ଚିତ୍ତ ହଉଛି ଏକାଗ୍ରତା ଅବସ୍ଥା। ମନର ଏକାଗ୍ରତା ଅବସ୍ଥା ଚିତ୍ତ। ମନର ଏକାଗ୍ରତା ଅବସ୍ଥା ହଉଛି ଚିତ୍ତ।
ମନଟା କ'ଣ ନା ଚିତ୍ତରେ ବୃତ୍ତି ସଂଯୋଗ ହେଲେ ସ୍ଥିର ହେଇକିରି ବସିଛି ଜଣେ, ଚିତ୍ତ ଅଛି ସ୍ଥିର, ହଲଚଲ ନାହିଁ, କିଛି ନାହିଁ, ସ୍ଥିର ହେଇଛି, ବୃତ୍ତି ସଂଯୋଗ ହେଇଗଲା। ବୃତ୍ତି ମାନେ କର୍ମ। ହଠାତ୍ ତୁମର ଭାବନା ଆସିଲା, କର୍ମ ମାନେ ଭାବନା ଆସିଲା ଯେ ମୁଁ କୋଉଠିକି ଯିବି, କୋଉଠିକି ଯିବି ମାନେ ମନ ସେଠି ଅଲରେଡି ପଳେଇଲା, ଦେଖିନେଲା ସେ ଦୃଶ୍ୟଟା, ସେ ଏରିଆଟା ଦେଖିନେଲା, ତା କାର୍ଯ୍ୟକ୍ରମ ଦେଖିଲା, ସେଠି କ'ଣ କରିବି ସେଇଟା ବି ଭାବିଲା। ଏଠି ବୃତ୍ତି ସଂଯୋଗ ହେଇଗଲା ଚିତ୍ତରେ। ତେଣୁ ସେ କହୁଛନ୍ତି ଚିତ୍ତରେ ବୃତ୍ତି ସଂଯୋଗ ହେଲେ ଯେଉଁ ତରଙ୍ଗ ସୃଷ୍ଟି ହୁଏ, ଏଠି ତରଙ୍ଗ ସୃଷ୍ଟି ହେଲା, ତରଙ୍ଗାୟିତ ହେଇକିରି ମନ ପଳେଇଲା। ଚିତ୍ତରେ ବୃତ୍ତି ସଂଯୋଗ ହେଲେ ଯେଉଁ ତରଙ୍ଗ ସୃଷ୍ଟି ହୁଏ, ତରଙ୍ଗ ହେଇଗଲା, ମନଟା ତରଙ୍ଗାୟିତ ହେଇକି ସେଠି ପହଞ୍ଚିଗଲା। ଧର ତୁମେ କର୍ଣ୍ଣାଟକ ଯିବ, ହଠାତ୍ ମନରେ ସୃଷ୍ଟି ହେଇଗଲା ମୁଁ କର୍ଣ୍ଣାଟକ ଯିବି, ତେଣୁ କର୍ଣ୍ଣାଟକରେ ମନ ପହଞ୍ଚିଗଲା। ଯୋଉ ଜାଗାରେ ପହଞ୍ଚିବ ସେ ଦୃଶ୍ୟ ବି ଆସିଗଲା ମନ ଭିତରକୁ। ତେଣୁ ତୁମେ ଏଠି ଥିଲେ ବି ଓଡ଼ିଶାରେ ତୁମେ କର୍ଣ୍ଣାଟକରେ ପହଞ୍ଚିଗଲ, ବା ତୁମେ ଗାଁରେ ଅଛ, ତୁମର ଏଠିକି ବିଧାନସଭା ଆସିବାର ଅଛି, ବିଧାନସଭାର ଦୃଶ୍ୟ ଦେଖିଲ, ପିକ୍ଚରଟା ଆଣିଲ ମନ ଭିତରେ। ତେଣୁ ପିକ୍ଚର ଦେଖିବା ସହିତ ଭାବନା ସହିତ ତୁମେ ପଳେଇ ଆସିଲ ସେଠିକି। ତେଣୁ ଚିତ୍ତରୁ ବୃତ୍ତି ସଂଯୋଗ ହେଇକିରି ତୁମେ ଗୋଟେ ଦୃଶ୍ୟକୁ ପଳେଇ ଆସିଲ, ହଲିଗଲା ହଲିଗଲା, ଚିତ୍ତ ଆଉ ରହିଲାନି, ସେ ମନ ହେଇଗଲା। ମନଟା କଣ ନା ଯୋଉ ତରଙ୍ଗ, ଚିତ୍ତରେ ବୃତ୍ତି ସଂଯୋଗ ହେଲେ ଯେଉଁ ତରଙ୍ଗ ସୃଷ୍ଟି ହୁଏ, ସେଇ ତରଙ୍ଗାୟିତ ଅବସ୍ଥାର ନାମ ହଉଛି ମନ। ମନେ ରଖନ୍ତୁ, ସେହି ତରଙ୍ଗାୟିତ ଅବସ୍ଥାର ନାମ ମନ। ମୁଁ ସ୍ଥିର ହେଇକିରି ବସିଛି, ମୁଁ ଏଇନା କାହା କଥା ଭାବନା କରିବି, ତୁମ ଭିତରୁ କାହାର କଥା ଭାବନା କରିବି, ବା ଏଠି ମ୍ୟୁଟ ଖୋଲିକିରି ତାଙ୍କ ସହିତ କଥା ହଉଛି, ମୁଁ ତାଙ୍କ ପାଖକୁ ପଳେଇ ଯାଉଛି, ହେଲାନି କି? ତେଣୁ ଯିଏ ଯାଉଛି ଯାହା ଦ୍ୱାରା ତୁମେ କର୍ମଟା କରୁଛ ସିଏ ହଉଛି ମନ। ମନର ଡେଫିନେସନ ଏଇଟା। ଚିତ୍ତରେ ବୃତ୍ତି ସଂଯୋଗ ହେଲେ ଯେଉଁ ତରଙ୍ଗ ସୃଷ୍ଟି ହୁଏ, ସେଇ ତରଙ୍ଗାୟିତ ଅବସ୍ଥାର ନାମ ମନ। ତରଙ୍ଗାୟିତ ଅବସ୍ଥା ସେଇଟା ମନ। ଏ ତ ଗଲା ମନର ଡେଫିନେସନ। ତା ପୂର୍ବରୁ ଯୋଉ ରଖିଦେଇକି ମନକୁ ଆସିଲି କହିବା ପାଇଁ, ସେଇଟା ମନେ ପଡୁନି ଯେ, ହଁ ମନେ ପଡ଼ିଲା ଏବେ। ତେଣୁ ଏଠି ଯୋଉ ବିକ୍ଷିପ୍ତ ହେଇକି ମନ ପଳେଇ ଯାଉଛି, ସେଠି ଗଲା, ତାପରେ ଆଉ ଗୋଟେ କୋଉଠି ଗଲା, ତାପରେ ଆଉ ଗୋଟେ କୋଉଠି ଗଲା, ମନ୍ଦିର ଯାଉଛି, ମାର୍କେଟ ଯାଉଛି, ହାଟ ଯାଉଛି, ବସଷ୍ଟାଣ୍ଡ ଯାଉଛି, ରେଲୱେ ଟିକେଟ ପାଖକୁ ଯାଉଛି, ବସଷ୍ଟାଣ୍ଡ ପାଖକୁ ଯାଉଛି, ହାଇକୋର୍ଟ ଯାଉଛି, ଦହିବରା ପାଖକୁ ଯାଉଛି, ତମ ଯୋଉ ଯାହା କିଣିବା କଥା ମାର୍କେଟରୁ ସେଠିକି ପଳେଇ ଯାଉଛି। ଇଏ ଗୋଟେ ସେକେଣ୍ଡରେ ବି କେତେ କେତେ ଆଡ଼େ ପଳେଇ ଯାଉଛି ମନ। ତୁମେ କୁଆଡ଼କୁ ମନ ନ ଦେଇକିରି ଯୋଉ ତରଙ୍ଗ ହେଇକି ପଳେଇ ଯାଉଛି, ସେଇ ତରଙ୍ଗାୟିତ ଅବସ୍ଥାର ନାମ ମନ ତ କୁହାଯାଉଛି। ତାକୁ ଆଣି ଗୋଟେ ଜାଗାରେ ରଖିଦବ, ମନେ କରନ୍ତୁ ଗୋଟେ ଚକ୍ରରେ ରଖିଦବ, ହେଲା। ରାତି 3ଟା ତ କାହାର କାମ ନଥିବ, କାହାର ତ ବାଇଗଣ କିଆରି ଖୁସିବାକୁ ନଥିବ ରାତି 3ଟାରେ। ସେଥିପାଇଁ ସେ ସମୟଟାକୁ ପୁରା ରିଜର୍ଭ କରାହେଇଛି ତୁମ ଯୋଗ ପାଇଁ। ତୁମ ଯୋଗ ପାଇଁ ସେ ସମୟଟା ବା ସେଇ ସମୟଟା ଉପଯୋଗୀ ପୁରା, ଆଉ ମନ କୁଆଡ଼େ ଯିବନି। ବର୍ତ୍ତମାନ ଯଦି ମୁଁ ଯୋଗ କରିବି କଣ ହବ? ବର୍ତ୍ତମାନ ଯୋଗ କଲେ କଣ ହବ? ଗାଡି ହର୍ନ ଦବ ତମ ଦୁଆର ମୁହଁରେ, କିଏ କଲିଂ ବେଲ, ଭିକାରୀଟି ଆସିବ, ତାଙ୍କ ମା ଗଣ୍ଡେ ଭିକ ଦିଅ ମାଗିବ, ତ ମନ ପଳେଇବ। ମା ଗଣ୍ଡେ ଭିକ ଦିଅ, ମନ ଯିବ କି ନାହିଁ? ଅଟୋମେଟିକ ଯିବ। ଶବ୍ଦ ଆସିଲା ମାନେ ତମେ ଶୁଣିଲ, ସେଠିକି ପଳେଇବ। କିଏ କିଏ କଲିଂ ବେଲ ମାରିଲା ଆସିକିରି, କିଏ ଆମର ଅଛନ୍ତି ଯୋଉ ଆସିଛି କୋରିଅର ଗୁଡ଼ା ଆସିଛି, ଚିଠିଟି ଆସୁଛି, ପେପର ବାଲା ଆସୁଛି। କେହି ନହେଲେ ଏଇ ତ ବର୍ତ୍ତମାନ ଏଇ ଗଲା କହି କହି ମିଠା ଆମ୍ବ ମିଠା ଆମ୍ବ ସାଇକେଲ ଯୋଡ଼ିରେ ସେଠି ମନ ଗଲା କି ନାହିଁ? ମୁଁ ସତ୍ସଙ୍ଗ କରୁଛି, ଏଠି ଶୁଭୁଛି ମିଠା ଆମ୍ବ, ମନ ପଳେଇଲା। ତେଣୁ ଏ ସମୟଟା ଉପଯୋଗୀ ନୁହେଁ। ତେଣୁ ରାତି 3ଟା ବେଷ୍ଟ ସମୟ। ତୁମେ ସେଇଠି ବସିକିରି ଚକ୍ର ଯୋଉ ମନଟାକୁ ଯେତେ ଏକାଗ୍ରତ କରିବ। ମୁଁ ଗୋଟେ ଉଦାହରଣ ଦେଲି ସଫିସିଏଣ୍ଟ ତୁମ ପାଇଁ, ଯେ ସୂର୍ଯ୍ୟର କିରଣକୁ ଯଦି ଆମେ ଠୁଳ କରିକିରି ପୋଡ଼ି ପାରୁଛେ, ହେ ମନର ଯେ ଏକାଗ୍ରତା ଆଣିକିରି, ଯଦି ଏକାଗ୍ରତା ହଉଛି ଠୁଳ କରିବା ଅବସ୍ଥାଟା, କୁଆଡ଼େ ମନ ଦେବେନି, କୋଉଠି ଯିବାକୁ ଦେବେନି ଆଉ। ବାସ୍ ସେଇ ଚକ୍ରଭେଦନ କରୁଛନ୍ତି ତ ପୂର୍ଣ୍ଣ ଭାବରେ ସେ ଟେକ୍ନିକଟାକୁ ଦେଖିବେ, କେମିତି ଗୋଡ଼ ହଲଉଛନ୍ତି, କୁଆଡ଼େ ପୋଜ ନଉଛନ୍ତି, କେତେ ଡିଗ୍ରୀରେ ଗୋଡ଼ ରହିଲା, ବାସ୍ ଏକାଗ୍ରତା ହେଇଗଲା। ନା ତା ପୂର୍ବ ଚକ୍ର ଦେଖାଯିବ ନା ପର ଚକ୍ର ଦେଖାଯିବ, ନା ପୂର୍ବ ନା ପର। ଯଦି ସେଇଠି ରହିଯିବ ମାନେ ଗୋଡ଼ର କୌଣସି ଅଂଶ ଆଉ ଦେଖାଯିବନି ତୁମର, ସେ ଆଣ୍ଠୁଟି ଦେଖାଯିବ। ଯଦି ଆଣ୍ଠୁ ସାଧନ କରୁଛ ବା ଗୋଇଠି ସାଧନ କରୁଛ, ଗୋଇଠିରେ ମନ ରହିବ, ବା ହୃଦୟ ଚକ୍ର ସାଧନ କରୁଛ, ନାଭି ଚକ୍ର ସାଧନ କରୁଛ, ସେ ନାଭି ବ୍ୟତୀତ ତମକୁ ଆଉ କିଛି ଦେଖାଯିବନି। ଯେମିତି ଅର୍ଜୁନ ଯୋଉ ଶର ବିନ୍ଧୁଥିଲା, ଚଢେଇ ଦେଖାଯାଉନଥିଲା ତାକୁ, ଗଛ ଦେଖାଯାଉନଥିଲା, ଆକାଶ ଦେଖାଯାଉନଥିଲା, ଚଢେଇର ଆଖି ମଧ୍ୟ ଦେଖାଯାଉନଥିଲା, କେବଳ ଡୋଳା ହିଁ ଦେଖାଯାଉଥିଲା ତାକୁ। ତେଣୁ ଏକାଗ୍ରତା ଗୋଟେ ପଏଣ୍ଟ ପଳେଇ ଆସିଲା। ସେମିତି ଏଠି ଯେତେବେଳେ ତମେ ନିକ୍ଷେପ କରିବ, ମନ ଏକ ସର, ମନ ସର, ତାଲବେଶ, ତାଲବେଶର ସର, ଦନ୍ତସ ନୁହେଁ, ବୁଝିଲେ? ତେଣୁ ଏଠି ଶରୀରଟା କଣ? ଧନୁ। ଶରୀରଟା ଧନୁ। ତୁମେ ଯୋଉ ବସୁଛ ମୂଳାଧାର ଚକ୍ରରେ ଗୋଡ଼ ରଖିକିରି, ପେଟଟାକୁ ଆଗକୁ କରିଦଉଛ, ପେଟଟା ଆଗକୁ ହଉନି କି? କାଣ୍ଡ ସିଧା ବସିଲେ ହବନି ଯୋଗ, ବୁଝିଲେ? ଏଠି ପୁରା ଏଇଟା ଧନୁ ହେଇଯିବ। ତୁମେ ତ ଅର୍ଜୁନ ଅଛ, ଏ ଶରୀରଟାକୁ ଗୋଟେ ଧନୁ ତିଆରି କରିଦବ, ଶରଟା ନିକ୍ଷେପ କରିବ, ଟାଣିବ ଜୋରେ ଜୋରେ ଟାଣିବ, ମାନେ ଆଗକୁ ପେଟକୁ ଦବ, ମେରୁଦଣ୍ଡକୁ ଆଗକୁ ଯିବ, କର୍ଭ ହେଇଯିବ, ଗୋଟେ କର୍ଭ ହେଇଯିବ। ଆଉ ପଛକୁ ଗଲେ ଡେଞ୍ଜର, ମଝିରେ ରହିଲେ ବି କିଛି ହବନି, ଆଗକୁ ଦବ, ପୁରା ଷ୍ଟ୍ରେଟ୍ ଫରୱାର୍ଡ ହେଇକିରି ବସିବ। ତା ଅର୍ଥ ହାତ ଯୋଉଠି ରଖା ହେଇଛି କୁହାହେଇଛି ରଖିବ, ବେକ ଯୋଉ ପୋଜିସନ ରଖିବା କଥା ରଖିବ, ମେରୁଦଣ୍ଡକୁ ଆଗକୁ ରଖିବ, ଇଏ ଟିକେ କର୍ଭ ହେଇଯିବ। ହେଲେ ତୀକ୍ଷ୍ଣ ସରଟା ତୀକ୍ଷ୍ଣ ହେଇକିରି ଯାଇ ବାଜିବ, ଯୋଉଠି ବାଜିବା କଥା ବଜେଇବ। ତମେ ସେଇ ପୋଜରେ ବସିକି ସାଧନଟି କରିବ, ମନଟାକୁ ପୁରା ଟାଣି ଆଣିକି ସେଇଠି ଲଗେଇଦବ। ଲାଗିବନି? କାହିଁକି ଲାଗିବନି କୁହନ୍ତୁ? ସେ କ୍ୟାନ୍ସରର ସେଲ୍ ଗୁଡା ପଚିକି ନଷ୍ଟ ହେଇଯାଇଥାଉ, ହଳ ହଳ ହଉଥିବ ସବୁ ଗୋଟେ ଜାଗାରେ। ତୁମେ ଆଣିବ, ପୋଡ଼ିଦବ। ସେ ମନରେ ଏତେ ଶକ୍ତି ଅଛି, ତାକୁ ପୋଡ଼ିଦବ। ଗୋଟେ କେମର 1000 ଗୁଣ ପାୱାରଫୁଲ ହଉଛି ଆମର ଯୋଉ ଶକ୍ତି, ଏ ଯୋଉ ସାଧନର କ୍ରିୟା ଆମେ ଯୋଉଟା ଦଉଛୁ, ଗୋଟେ ଗୁପ୍ତ ଯୋଗ ଅଛି ଦିଆଯାଉଛି। ଗୋଟେ କେମୋ ଦଉଛନ୍ତି, ଲାଇଟ୍ ପକଉଛନ୍ତି କ୍ୟାନ୍ସର ପାଇଁ, ତାର 1000 ଗୁଣ ପାୱାରଫୁଲ ହଉଛି ଏ ଯୋଉ ଶକ୍ତି। ସେଇଟା ତ କହି ହଉନି ଏଠି କଣ ଦିଆଯିବ, ସେଇଟା ଅତି ଗୁପ୍ତ ଜିନିଷଟା ରହିଛି, ସେଇଟା ପ୍ରୟୋଗ କରିବେ, ଏଇ ସ୍ୱର ମାଧ୍ୟମରେ ପ୍ରୟୋଗ କରିବେ, ଏକାଗ୍ରତା ମାଧ୍ୟମରେ ପ୍ରୟୋଗ କରିବେ, ଭାବନା ମାଧ୍ୟମରେ ପ୍ରୟୋଗ କରିବେ, କନସେନ୍ଟ୍ରେଟେଡ ହେଇକି ପ୍ରୟୋଗ କରିବେ। ମନଟାକୁ ପୁରା ଏକତ୍ରିତ କରିଦେବେ, ଆଉ ପୃଥିବୀ ଦେଖାଯିବନି। ତୁମେ ପୃଥିବୀରେ ଅଛ କି କୋଉଠି ଶୋଇଛ, କୋଉଠି ବସିଛ, ଯେ ତମ ଶରୀର ଅଛି କି ନାହିଁ ତମେ ଜାଣିପାରିବନି। ଏଇଟା ଜାଣନ୍ତୁ, ଏଇଟା ଫୁଲ କନସେନ୍ଟ୍ରେଟେଡ ହେଇଗଲା।
ବାସ୍ ସେ ଚକ୍ର କରିବ, ମନଟା ପହଞ୍ଚିଲା ମାନେ ତ ତାର ହଜାର ଗୁଣ ଶକ୍ତି ସବୁ ଅଛି, ପଳେଇବେ ସେ ଇନ୍ଦ୍ରିୟମାନେ। ଇନ୍ଦ୍ରିୟମାନେ ତ ବନ୍ଦୀ ହେଇଗଲେ ସେଠି, ଇନ୍ଦ୍ରିୟ ଆଉ ତା ଆହାର କଲେନି, ସେଠି ବନ୍ଦ ହେଇଗଲେ, ଅନଶନ କଲେ। ଅନଶନ ନୁହେଁ ତ ସେ ସ୍ଥିର ହେଇଗଲେ, ଷ୍ଟେ ହେଇଗଲା। ଇନ୍ଦ୍ରିୟମାନେ କୁଆଡ଼େ ଗଲେନି, ଇନ୍ଦ୍ରିୟମାନେ ରସଯୁକ୍ତ ହେଇଗଲେ, ସେଠି ଆସି ରସଯୁକ୍ତ ହେଇଗଲେ। ଯୋଉ ଚକ୍ରରେ ତମେ ସାଧନ କରୁଥିଲ, ସବୁ ଚକ ବନ୍ଦ, ଅଖ ବନ୍ଦ, ଗାଡି ଚାଲିବ କେମିତି? ରଥ ଗଡ଼ିବ କେମିତି? ରଥ ସେଇଠି ରହିଲା, ରଥ ରହିଲା। ତାକୁ ସହଜ ପୁଣି କିଏ କରିବ? ପ୍ରାଣ ପଳେଇ ଆସିବ ସାଙ୍ଗେ ସାଙ୍ଗେ। ମନ ଯଦି ସ୍ଥିର ହେଇଗଲା ଗୋଟେ ଜାଗାରେ, ପ୍ରାଣ ପଳେଇ ଯିବ ସେଇଠିକି। ମନ ପ୍ରାଣ ଗୋଟି, ମନ ଯତ୍ର ବିଲିୟନ୍ତେ ପ୍ରାଣ ତତ୍ର ବିଲିୟନ୍ତେ। ତେଣୁ ମନ ଯଦି ସେଇଠି ଷ୍ଟିକ୍ କଲା, ରହିଗଲା ଗୋଟେ ଜାଗାରେ, ଗୋଟେ ସ୍ଥାନରେ, ପ୍ରାଣ ହଠାତ୍ ଯାଇ ସେଠି ପହଞ୍ଚିଯିବ। ଶକ୍ତି ଯେତେ ଅଛି ତୁମ ଶରୀର ଭିତରେ, ସିଏ ସବୁ ଠୁଳ କଲେ ସେଠି ପହଞ୍ଚିଯିବ। ଗୋଟେ ଆକ୍ସିଡେଣ୍ଟ ହେଇଯାଉ ରାସ୍ତାରେ, କଣ ହବ? ଟ୍ରାଫିକ, ଗାଡ଼ି ଗଲାନି, ଏପଟ ସେପଟ ବନ୍ଦ ହେଇଗଲା, ସେପଟକୁ ଲାଗିଯିବ ଗୋଟେ କିଲୋମିଟର 2 କିଲୋମିଟର, ଏପଟକୁ 1 କିଲୋମିଟର 2 କିଲୋମିଟର ଲାଗିଯିବ, ଜାମ୍ ହେଇଯିବ ପୁରା ଟ୍ରାଫିକ, ସେଠି ସବୁ ବନ୍ଦ ହେଇଯିବ। କାମ କରୁଥିବେ କିଏ ନା ପୋଲିସ ଯାଇ କାମ କରୁଥିବେ, ନହେଲେ ରେସ୍କ୍ୟୁ ପାର୍ଟି ଯାଇ କାମ କରୁଥିବେ, କ୍ରେନ୍ ଲାଗିଥିବ, ଗାଡ଼ିକି ଉଠଉଥିବେ, ଏ କରୁଥିବେ, ଆଉ ସବୁ ବନ୍ଦ ଥିବ ସେଠି, କିନ୍ତୁ କାମ ଚାଲୁଥିବ। ଏଠି ସେମିତି ମନ ପହଞ୍ଚି ଯାଇଛି, ପ୍ରାଣ ପହଞ୍ଚି ଯାଇଛି, ଆଉ ଶରୀର କିଛି କାମ ନାହିଁ, ସବୁ ଷ୍ଟେ, ସେଇଠି ସବୁ କାମ ହଉଛି। ଦେଖନ୍ତୁ, ତମର ଗୋଟେ ମାଡ଼ ଯଦି ହେଇଯାଇଥିବ, ସେ ଗୋଡ଼ ଫୁଲିଯାଏ ସେଠି, ସେ ସାଙ୍ଗେ ସାଙ୍ଗେ ଫୁଲିଯିବ। ତମେ ବରଫ ଦିଅ, କମିବ। ଯଦି ଫୁଲିଲା, ଫୁଲିବାର କାରଣ କଣ? ସବୁ ଯାକ ଶକ୍ତି ସେଠି ସଞ୍ଚାର ହେଇଗଲା। ହଠାତ୍ ତୁମେ ଆଉ କୁଆଡ଼େ ମନ ଦେଇନଥିବ, ସେଇଠି ମନ ଦେଇଥିବ, ସେଇ ଜାଗାଟା ପୋଡୁଛି, କାଟୁଛି, ବିନ୍ଧୁଛି, ମନ ପଳେଇବ ଅଟୋମେଟିକ ସେଠି। କଣ୍ଟାଟା ଫୁଟିଗଲେ ବି ତୁମକୁ ଦରଜ ଲାଗୁଛି, ଓହ ଆହ କହିକି ରହିଯାଉଛ, କଣ୍ଟାଟାକୁ କାଢୁଛ। ସତିଆ ପୃଥିବୀ ଅଛି କି ନାହିଁ ଜାଣିନ, କଣ୍ଟାଟା କାଢିବି କେମିତି? ବୁଝିଲେ? ଯେତେବେଳେ ପ୍ରାଣ ପଳେଇବ, ମନ ପଳେଇବ, ଶରୀରର ସମସ୍ତ ଶକ୍ତି ସେଠି ଠୁଳ ହେଇଗଲେ। ତେଣୁ ହବ ହିଁ ଭଲ, ହବ ହିଁ ହବ। କେତେ ବିରାଟ ବିରାଟ ଲୋକ ଯାଇ ପହଞ୍ଚିଲେଣି ସେଠି। ଏ ଶରୀରର ରାଜା ପହଞ୍ଚିଗଲାଣି, ଆଉ ଶକ୍ତି ସ୍ୱରୂପ ପ୍ରାଣ ପହଞ୍ଚିଗଲାଣି, ରାଜା ସେନାପତି ସବୁ ପହଞ୍ଚିଗଲେ, ଆଉ ଯେତେ ଇନ୍ଦ୍ରିୟ ଅଛନ୍ତି ସବୁ ପହଞ୍ଚିଗଲେ, ଯେତେ କଣିକା, ଯେତେ କୋଟି କୋଟି ଲକ୍ଷ ଲକ୍ଷ କୋଟି କୋଟି ଅଛନ୍ତି କଣିକା ରକ୍ତ ଭିତରେ ଅଛନ୍ତି, ସୈନ୍ୟ ଭାବରେ କାମ କରୁଛନ୍ତି, ଯୋଉଟା ପ୍ରୋଟେକ୍ସନ ଶକ୍ତି ରହିଛି ତୁମ ବଡି ଭିତରେ। ସାଇରନ ବାଜିଗଲା, ପହଞ୍ଚିଗଲେ ସବୁ ରକ୍ତରେ ଯାଇକିରି ସେଠି ପହଞ୍ଚିଗଲେ। କଣ ହେଇଛି ଦେଖିବା ସାଙ୍ଗେ ସାଙ୍ଗେ। ଏଇଟା ସବୁଦିନ ଏଇ କାମ ହବ ସେଇଠି। ସେଠି ରୋଗ ରହିବ କୁହନ୍ତୁ? ଯଦି ସବୁଦିନ ରାତି 3ଟାରେ ଉଠିକି ସେଇଠି ସବୁ ମନ ଦିଏ, ସେ ଗୋଟେ ଜାଗାରେ ନୁହେଁ ତ ପୁଣି ସେଠି ଉଠି ଆସିବ, କ୍ରେନ୍ ଆଣି ଆଉ ଗୋଟେ ଜାଗାରେ ଲଗେଇଦେବେ। ଆଣ୍ଠୁ ପରେ ପଳେଇ ଆଇଲେ ଗୋଡ଼ ଜଏଣ୍ଟକୁ, ଗୋଡ଼ ଜଏଣ୍ଟ ପରେ ମଳଦ୍ୱାର, ମଳଦ୍ୱାର ପରିସ୍ରା, ତଳି ପେଟ, ନାଭି, ଗୋଟେ ଗୋଟେ ଷ୍ଟେପ କାମ କରିକିରି ଆସିବେ। ସେଇଟା ସରିଗଲା କାମ, ପୁଣି ଆସିବେ ଏଠିକି। ପୁରା ଏଇ ସାଧନତା ଏଭଳି ଏକ କ୍ରିୟା ଏଇଟା ରହିଛି, ତୁମକୁ ବହୁତ କନସେନ୍ଟ୍ରେଟେଡ କରିବ। ତୁମେ ଯଦି କନସେନ୍ଟ୍ରେଟେଡ ନହବ କଣ କରିବ? ତୁମେ ନିଜେ ଆଣି ମନ ଦବ। ଏଇଠି ମୁଁ ସାଧନ କରୁଛି ମାନେ ମନ ଦେବି, ଅଟକିଲି, ମୋର କିଛି କାମ ନାହିଁ, ସବୁ କାମ ବନ୍ଦ କରିଦେବେ। ଦେଖନ୍ତୁ, ତୁମେ ସାଧନ କଲାବେଳେ ବହୁତ କଥା ମନେ ପଡେ। ତୁମେ ଜୀବନ ଜାଗାକୁ ସେ ଜାଗାର ଦୃଶ୍ୟ ତମେ ଦେଖୁଥିବ, ଚକ୍ରଭେଦନ କରୁଥିବ, ବୁଝିଲେ? ତୁମର ଧର ନଡ଼ିଆ ଗଛ ଅଛି, ପଳେ ନଡ଼ିଆ ଗଳି ପଡ଼ିଲା, ଏଇ କଣ ଭାବନା ଆସିବ, ପବନ ଦଉଛି ଟିକେ, ନଡ଼ିଆ ସବୁ ଝଡ଼ି ପଡ଼ିଲା କି, ଆମ୍ବ ଗଳି ପଡ଼ିଲା କି, ଅମୃତଭଣ୍ଡା ଗଳି ପଡ଼ିଲା କି, ତୁମ ଜିନିଷ, ତୁମ ଅମାନତ, କାଳେ କିଏ ନେଇଯିବ।
ମନ ପଳେଇଲା, ଅଯଥାରେ ପଳେଇଲା ମନ। ଏଠି ରାତି 3ଟାରେ ଯୋଗ କରିବା କଥା, ଏ ଅଯଥା ଭାବନା ନେଇକରି ମନ ତମକୁ ବୁଲେଇ ଆଣିବ, ଟିକେ ବାହାର ଟିକେ ବୁଲିବା। ମନକୁ ସଂକେତ ଦେଇଦେବେ ଇନ୍ଦ୍ରିୟ ମାନେ, ଇନ୍ଦ୍ରିୟ ଦ୍ୱାରା ସେ ବୁଲିବ। ତେଣୁ ଏଠି ଯୋଉ ଚିତ୍ତ ବୃତ୍ତିକି ନିରୋଧ କରିବା ଅର୍ଥ ସେଇଟା ତ ଯୋଗ। ଚିତ୍ତର ବୃତ୍ତି ସ୍ୱରୂପ ହେଇକି ଯୋଉ ପଳେଇ ଯାଉଛି ଏଣେ ତେଣେ, ତାକୁ ନେଇ ଆସିବ ଏବଂ ଗୋଟେ ଜାଗାରେ ସମ୍ପୂର୍ଣ୍ଣ ଭାବରେ ମନ ଦେଇକି ସାଧନ କରିବ। ମୁଁ ତୁମକୁ ଏଇ କଥା କହିବାର କାରଣ ହେଉଛି ଏଇଟା ନୀତିଦିନିଆ କଥା, ଅତି ଆବଶ୍ୟକ କଥା, ଅତି ଗୁରୁତ୍ୱପୂର୍ଣ୍ଣ କଥା। ଏଇଟା ବିଜ୍ଞାନ ସମ୍ମତ ଯୋଉଟା ମୁଁ କହୁଛି। ନା ମେଡିସିନ ଦରକାର ସେଠି ଅଛି, ନା ହାଜମୋଲା ଦରକାର ଅଛି, ନା ପାନ ଦରକାର ଅଛି, ନା ଗୁଆ ଦରକାର ଅଛି, କିଛି ଦରକାର ନାହିଁ ତୁମ ଭିତରେ। କେବଳ ମନକୁ ଆଣିକି ସେଠି ରଖିବ, ଏତିକି ଆବଶ୍ୟକତା ଅଛି। ସେଇଟା ଯୋଗ। ସର୍ବଚିନ୍ତା ପରିତ୍ୟାଗ ନିଶ୍ଚିନ୍ତ ଯୋଗ ଉଚ୍ୟତେ। ଯେତେବେଳେ ସବୁ ଚିନ୍ତା ମାନେ ଏଇ ଯୋଉ ଡାଇମେନସନ, ଯୋଉ ମନର ଗତି ଏଣେ ତେଣେ ଯାଉଛି, ତାକୁ ଫେରେଇ ଆଣିବା। ସର୍ବଚିନ୍ତା ପରିତ୍ୟାଗ, ତାକୁ ସବୁ ପରିତ୍ୟାଗ କରିଦେବ, ଚିନ୍ତାଟାକୁ ପରିତ୍ୟାଗ କରିବ। ସର୍ବଚିନ୍ତା ପରିତ୍ୟାଗ ନିଶ୍ଚିନ୍ତ ଯୋଗ ଉଚ୍ୟତେ, ତାକୁ ଯୋଗ କହିବା। ଦୁଃଖ ସଂଯୋଗ ବିୟୋଗଂ ଯୋଗ ସଙ୍ଗୀତମ। ଦୁଃଖରେ ଜଡ଼ିତ ଥିବା ମନ, ସଂଯୁକ୍ତ ଥିବା ମନ, ଦୁଃଖ ସଂଯୋଗ, ସଂଯୋଗ ମାନେ ଯୁକ୍ତ ହେଇଥିବା, ପୃଥିବୀରେ ଯୁକ୍ତ ହେଇଯାଇଛି ତୁମ ମନଟା। ପୃଥିବୀରେ ମନଟା ଯୁକ୍ତ ହେଇଯାଏନି କି ତୁମର ସବୁ କ୍ଷେତ୍ରରେ ଦୁଃଖପୂର୍ଣ୍ଣ ସେଗୁଡ଼ା ସବୁ। ଦୁଃଖ ସଂଯୋଗ ବିୟୋଗ, ଏଠି ସଂଯୋଗ ହେଇଛି, ଯୁକ୍ତ ହେଇଛି, ତାକୁ ବିୟୋଗ କରି ଆଣିବ, ଫେଡ଼ି ଆଣିବ, ମନଟାକୁ ଫେରେଇ ଆଣିବ। ଦୁଃଖ ସଂଯୋଗ ବିୟୋଗ ଯୋଗ ସଙ୍ଗୀତ, ତାକୁ ଯୋଗର ସଙ୍ଗୀତ କହିବା ବା ଯୋଗ କହିବା, ପ୍ରକୃତ ଯୋଗ କହିବା। ମାନେ ଦୁଃଖରେ ଯୋଉ ମନ ସଂଯୁକ୍ତ ହେଇଛି ତାକୁ ଫେରେଇ ଆଣିବା। ଦୁଃଖରେ କଣ ସଂଯୁକ୍ତ ହେଇଛି? ବାହାରେ ତ ସବୁ ଜିନିଷ ଅଛି, ଦୁଃଖ କଣ? ଇଏ ସବୁ ଯାହା ଅଛି ଅସ୍ଥାୟୀ ଜିନିଷ, ସ୍ଥାୟୀ ନୁହେଁ। ତୁମେ ମୋଟର ସାଇକେଲ ଟିକେ କରିଛ, ତାପରେ କହିବ ମୁଁ ଫୋର ହ୍ୱିଲର ଚଢ଼ିବି, ଫୋର ହ୍ୱିଲର ପରେ ଆଉ ଆଗକୁ ଯିବ, ତାପରେ ଆଉ ଆଗକୁ ଯିବ, ଏମିତି ନେଇ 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 ତମକୁ ଲମ୍ବା ରାସ୍ତାରେ ପହଞ୍ଚେଇ ଦବ, ଶେଷ ନିଶ୍ୱାସ ପର୍ଯ୍ୟନ୍ତ ନେଇଯିବ। ତେଣୁ ସେ ଦୁଃଖପୂର୍ଣ୍ଣ। ପଇସା କାରବାର କରୁଛ, କାହାକୁ ଦେଲ ପଇସା, ସେ ତମକୁ ଦେଲାନି, ଦୁଃଖପୂର୍ଣ୍ଣ। ଆଶା କରିଥିଲ, ବିବାହ ହେଇଥିଲ, ପୁଅଟିଏ ହବ, ହେଲାନି, ଦୁଃଖପୂର୍ଣ୍ଣ। ପୁଅ ତ ହେଲାନି, ଦିଟା ଝିଅ ହେଇଗଲା। ତାପରେ ପ୍ରିଫରେନ୍ସ ଫର ମେଲ୍ ଚାଇଲ୍ଡ, ଆଉ ଗୋଟେ ଝିଅ ହେଇଗଲା। ପୁଅ ହଉନି, ଦୁଃଖପୂର୍ଣ୍ଣ ନା ନାଇଁ? ଚାକିରି କରିଛ, ପ୍ରମୋସନ ହଉନି, ଦୁଃଖପୂର୍ଣ୍ଣ। ଚାକିରି ହଉନଥିଲା ଦୁଃଖପୂର୍ଣ୍ଣ, ଚାକିରି ହେଇଗଲା, ପ୍ରମୋସନ ହଉନି, ଦୁଃଖପୂର୍ଣ୍ଣ। ତେଣୁ ଏ ଯୋଉ ଦୁଃଖପୂର୍ଣ୍ଣ ସଂସାର ଭିତରୁ, ଦୁଃଖପୂର୍ଣ୍ଣ ସଂସାର ଭିତରୁ ତୁମକୁ ଫେରିବାକୁ ପଡ଼ିବ। କାହିଁକି ଦୁଃଖପୂର୍ଣ୍ଣ ସଂସାରଟା ନା, ମାନେ ଯାହା ଆଶା କରୁଛ ସିଏ ତମକୁ ସେ ଆଶା ଶେଷ ହଉନି। ହ୍ୟୁମାନ ୱାଣ୍ଟସ୍ ଆର୍ ଅନଲିମିଟେଡ, ସେଇଥିପାଇଁ ତୁମର ଆଶାର ଶେଷ ନାହିଁ, ତେଣୁ ଦୁଃଖପୂର୍ଣ୍ଣ, ତେଣୁ ଦୁଃଖପୂର୍ଣ୍ଣ ହେଇଯାଉଛି, ତାର ଶେଷ ନାହିଁ। ଯୁଆଡ଼େ ଯିବ ସେ ସବୁ ମରିଚିକା। ଗୋଟେ ତୁମର ଘର ନାହିଁ, ଘର ଗୋଟେ କର, ଦେଖିବ ଆଉ ଗୋଟେ ଘର କରିବାକୁ ଇଚ୍ଛା ହବ, ସେ ଶାନ୍ତି ଦବନି। ଗୋଟେ ଦୋକାନ କର, ଆଉ ଗୋଟେ ଦୋକାନ କରିବାକୁ ଇଚ୍ଛା ହବ। ପଇସା ଯେତେ ଠୁଳ କଲେ ବି ପୁଣି ଆହୁରି ପଇସା ଠୁଳ କରିବାକୁ ଇଚ୍ଛା ହବ। ତେଣୁ ସେଇଟା ଦୁଃଖପୂର୍ଣ୍ଣ ସଂସାର ଭିତରେ ଯେତେ ବୁଲିବ, ସେଇଥିପାଇଁ ଇଲୁଜନ, ସେଇଥିପାଇଁ ସେ କହିଲେ ଦୁଃଖ ସଂଯୋଗ ବିୟୋଗ ଯୋଗ ସଙ୍ଗୀତ। ସେଥିରେ ବିୟୋଗ ହେଇ ଯେତେବେଳେ ଫେରି ଆସିବ ଗୋଟେ ଜାଗାକୁ, ଗୋଟେ ଜାଗାରେ ରହିବ ସ୍ଥିର ହେଇକି, ଯୋଉଠି ତମ ଅରିଜିନ ଯୋଉଠି ଅଛି, ମୂଳ ସତ୍ତା, ସେଠିକି ଫେରି ଆସିବ, ତାହେଲେ ତୁମକୁ ସେଇଟା ଯୋଗ କୁହାଯିବ। ଦୁଃଖରେ ସଂଯୁକ୍ତ ହେଇଥିବା ମନ ଯେତେବେଳେ ଫେରି ଆସିବ ଯୋଗ ହବ। ଚିନ୍ତା କର, ସେ ଜ୍ଞାନର ଶକ୍ତି ଅଛି, ସେଥିପାଇଁ କୁହାହେଲା ଜ୍ଞାନ ଯଦି ଅଛି ତାହେଲେ ମନ ଫେରି ଆସିବ, କିଛି ଅସୁବିଧା ହବନି। ଗୋଟେ ଝିଅ ହେଇଛି, ଠିକ ଅଛି, ଝିଅ ହେଇଥାଉ ଗୋଟେ, ଯଦି ଜ୍ଞାନ ହେଇଗଲା, ହଁ ମୋର ଗୋଟେ ପୁଅ ବା ଝିଅ ଗୋଟେ, ଠିକ ଅଛି। ପୁଅମାନେ ମୁଖାଗ୍ନି ଦଉଛନ୍ତି, କଣ ଝିଅ ଦବନି ତୁମ? ଝିଅ ତ ଆଜିକାଲି ବହୁତ ଉଚ୍ଚ ସ୍ତରରେ ପହଞ୍ଚିଲେଣି, ଆକାଶରେ ଉଡ଼ିଲେଣି। ଆଉ ସେ ପାରାଡାନସିନ୍ ପର୍ଦେ କି ପିଛେ ସିଏ ଆଉ ନାହାନ୍ତି। ତେଣୁ ତୁମର ଯଦି ଜ୍ଞାନରେ ବୁଝି ନେଇଯିବ, ହଁ ଠିକ ଅଛି, ସରିଗଲା, ସବୁ ଠିକ ହେଇଯିବ। ତେଣୁ ଦୁଃଖରେ ପୂର୍ଣ୍ଣ ଥିବା ଏଇ ସଂସାର ଭିତରେ ଯୁଆଡ଼େ ଯିବ ହିଁ ଦୁଃଖପୂର୍ଣ୍ଣ ଜଣାପଡ଼ିବ। କୋଉଠି ଗୋଟେ ଶାନ୍ତିର ବାର୍ତ୍ତା ମିଳିବନି। କୋଉଠି ବସିଗଲେ ଯେ ସରିଗଲା ତମ ଚିନ୍ତା ନା, ସେଠୁ ପୁଣି ଆଉ କୋଉଠିକି ଯିବ, ତାପରେ ପୁଣି ଆଉ କୋଉଠିକି ଯିବ, ତାପରେ ପୁଣି ଆଉ କୋଉଠିକି ଯିବ, ଏମିତି ଚାଲିଥିବ। ଯେମିତି ଜାଗ୍ରତ ହଉଛ, ବିଶ୍ରାମ କେତେ ଆନନ୍ଦ ଲାଗୁଛି ନିଦଟା, ସେମିତି ମନଟା ଯେତେବେଳେ ଫେରି ଆଣି ଗୋଟେ ଜାଗାରେ ରଖିଦବ, ସେଇଟା ଧ୍ୟାନ ହେଇଯିବ। ମନଟାକୁ ଧରି ରଖିବା ତ ଧାରଣା, ମନଟାକୁ ଧରି ରଖିବା ଧାରଣା। ଧାରଣାଟା ଯଦି ଉଚ୍ଚ ଶ୍ରେଣୀର ହେଇଗଲା, ବହୁତ ସମୟ ରହିଗଲା, ଧରି ମନଟାକୁ ଧରି ନେଇଗଲା, ସେ ଧ୍ୟାନ ହେଇଯିବ। କାଲି ନା ପରଦିନ ମୁଁ କହୁନଥିଲି, କହୁଛନ୍ତି ଧ୍ୟାନ ଆମେ କେମିତି କରିବୁ? ଧ୍ୟାନ କରାଯାଏନି, ଧ୍ୟାନ ହେଇଯାଏ। ମନଟାକୁ ଧରି ରଖିଲେ ଧ୍ୟାନ ହେଇଯିବ। ତେଣୁ ତୁମେ ଯଦି ଚକ୍ରରେ ଆଣିକି ମନଟାକୁ ବାରମ୍ବାର ରଖୁଥିବ, ସବୁ ଚକ୍ରରେ ସବୁଦିନ, ମନ ଥକିବନି, ମନ ଥକିଯିବ। ଗୋଟେ ସୁନ୍ଦର ଗପ ଅଛି, ସେଇଟା ଯୋଗ ବ୍ୟାଖ୍ୟାରେ ମୁଁ କହିଛି କେତେବେଳେ। ଜଣେ ସୌଦାଗର ଥିଲା, ସେ ସୌଦାଗରର ବହୁତ କାମ ଥିଲା। ଏତେ କାମ ଯେ ଜଣେ ଚାକର କରିପାରିବନି ସେ କାମ। ତେଣୁ ଯେତେ ଆସିଛନ୍ତି ସବୁ କଷ୍ଟ ଲାଗିଛି, ସେମାନେ ଛାଡ଼ିକି ଯାଇଛନ୍ତି। ସୌଦାଗର ଯାଇଛି ଗୋଟେ ଚାକର ଉଦ୍ଦେଶ୍ୟରେ, ମୋ କାମ ସବୁ କରିବି। ସେଠୁ ଜଣେ ଅସ୍ତବ୍ୟସ୍ତ ହେଇକିରି ସେ ଚାକର ଟିକେ ଆଣିଛି, ତାକୁ ବ୍ରହ୍ମ ରାକ୍ଷସ କୁହାଯାଉଛି। ସେ ବ୍ରହ୍ମ ରାକ୍ଷସଟି ବିକ୍ରି କରିବ, ଏ ସୌଦାଗର ହାବୁଡ଼ରେ ପଡ଼ିଗଲା। ସୌଦାଗର ଖୁସି ହେଇଗଲା, କହିଲା ମୋର ତ ଏତେ କାମ ଅଛି କିନ୍ତୁ ହେଇପାରୁନି, ଆଉ ଆକୁ ନେଇକିରି କାମ କଲେ ମୋର ସୁବିଧା ହବ। ସେଠୁ ଯିଏ ବିକ୍ରି କରିବାକୁ ଆଣିଥିଲା ସେ କହିଲା, ଆଜ୍ଞା ଶୁଣନ୍ତୁ, ଇଏ ଛୋଟିଆ ନୁହେଁ, ଆକୁ ଯଦି କାମ ନ ଦବ ସେ ତୁମକୁ ଖାଇଦବ, ଏ କାମ ମାଗୁଛି ସଦାବେଳେ। ସୌଦାଗର ଖୁସି ହେଇଗଲା, କହିଲା ମୋର ତ ଏତେ କାମ ଅଛି, ମୋର ତ ଜାହାଜ ଅଛି, କେତେ କେତେ ଗାଡ଼ି ଅଛି, ସମୁଦ୍ରରେ ଜାହାଜ ମୋର ଚାଲୁଛି, କେତେ ବଡ଼ ବିଜନେସ୍, ମୁଁ ଜଣେ ସୌଦାଗର, ଇଏ କ'ଣ କରିବ? ସେଠୁ ଆଣିଲା, ଆଣିଲା ପରେ କାମ ମାଗିଲା, କହିଲା ହଉ ଯାଅ, ମୋର ଏତେ ଖଣ୍ଡ ଗାଡ଼ି ବର୍ତ୍ତମାନ ଆସିଛି, ସେ ଗୋଡାଉନକୁ ସବୁ ନେଇ ଆସ, ସେ ମାଲ ଗୁଡ଼ା ଅନଲୋଡ କରିକିରି ଗୋଡାଉନକୁ ନେଇ ଆସ। ସେଠୁ ସେ କହିଲା ହଁ ମୁଁ କରିଦେଲି, ସାଙ୍ଗେ ସାଙ୍ଗେ କରିଦେଲା। ତାପରେ ସୌଦାଗର କହିଲା ସାଙ୍ଗେ ସାଙ୍ଗେ କରିଦେଲା, ଦେଖିଲା ହଁ ହେଇଯାଇଛି। ତାପରେ କହିଲା ସେ ସମୁଦ୍ରରେ ଜାହାଜ ଗୋଟେ ମୋର ଲାଗିଛି, ଆସି ମାନେ ସେଠି ଗାଡ଼ି ନେଇକି ସବୁ ଯାକ ଲୋଡ କରିକିରି ପୁଣି ଗୋଡାଉନକୁ ଆଣ। କହିଲା ହଁ କରିଦେଲି, ସାଙ୍ଗେ ସାଙ୍ଗେ କରି ଦେଖେଇଦେଲା। ଏମିତି ଯୋଉ ଯୋଉ କାମ ଦେଲା ସେ ସବୁ କରିଦେଲା ସାଙ୍ଗେ ସାଙ୍ଗେ। ସୌଦାଗର ଭୟ ସୃଷ୍ଟି ହବନି? କଣ୍ଡିସନ ତ ଅଛି, ନେକ୍ସଟ କାମ ନଦେଲେ ସେ ତାକୁ ଖାଇବ। କାମ ପରେ କାମ ଦରକାର। ଏ କାମ ମାଗୁଛି, ଇଏ ଦେଇପାରୁନି ଯେତେ କାମ। ତାପରେ ଶେଷରେ କହିଲା ଅମୁକ ଅମୁକ ଜାଗାରେ ମୋର ବିଲ୍ଡିଂ 2 3ଟା କର। ସେ କରିଦେଲା, ସାଙ୍ଗେ ସାଙ୍ଗେ ଦେଖେଇଦେଲା, ବିଲ୍ଡିଂ ହେଇଗଲା। ତେଣୁ ଇଏ ଡରିଗଲା, ମନ ଦୁଃଖରେ ବସିଛି। ଜଣେ ସନ୍ନ୍ୟାସୀ ସେ ଗୋଟେ ଯାଉଛନ୍ତି। କହିଲେ କଣ ହେଇଛି ତମର, ମନ ଦୁଃଖ କାହିଁ ହେଇ ବସିଛ? ଗାଲରେ ହାତ ଦେଇକିରି ସୌଦାଗରକୁ ପଚାରିଲା। ସୌଦାଗର କହିଲା ଆଜ୍ଞା ମୁଁ ଏମିତି ଗୋଟେ ଚାକର କାମ କରୁଛି, ଆଣିଛି, ବ୍ରହ୍ମ ରାକ୍ଷସ ତା ନାଁ, ସେ ବୋଲେ ବାରମ୍ବାର କାମ ମାଗୁଛି, କଣ କରିବି କୁହନ୍ତୁ, ମୁଁ ଦେଇପାରୁନି କାମ। ନା ଇଏ ଗୋଟେ କଥା, ଡାକ ସେ ବ୍ରହ୍ମ ରାକ୍ଷସ ମୋ ପାଖକୁ ଡାକିଲା। ଡାକୁ କହିଲା ଗୋଟେ ବାଉଁଶ ହାଣିଆ ହାଣିକିରି ଆଣେ। ବାଉଁଶ ହାଣି ଆଣିଲା ସୌଦାଗର। କହିଲେ ତା ପବ ସବୁ ଉଞ୍ଚି ଦେ। ପବ ଉଞ୍ଚି ଦେଲା, ପୋତି ଦେ ନେଇକି। ପୋତି ଦିଆଗଲା, ବାଉଁଶ ପୋତି ଦିଆଗଲା। କହିଲେ ସେ ବ୍ରହ୍ମ ରାକ୍ଷସ ଡାକ। ଆସିଲା ବାଉଁଶ ପାଖକୁ। ତାକୁ କୁହାଗଲା ଏ ଯୋଉ ପବ ଅଛି, ଫାର୍ଷ୍ଟ ସେକେଣ୍ଡ ଥାର୍ଡ ଫୋର୍ଥ ଏମିତି ଅଛି ଉପରକୁ ଉପରକୁ, ଏ ପବରେ ତୁ ଚଢି ଚଢିକା ଯିବୁ, ଗୋଡ଼ ଦେଇ ଦେଇ ଗୋଡ଼ ଦେଇ ଦେଇ ଯିବୁ ଉପରେ ଯାଇକି। ତାପରେ କହିଲେ କଣ କରିବୁ ନା ପୁଣି ପବରେ ମନ ଦେଇ ଦେଇ ଗୋଡ଼ ଦେଇ ଦେଇକି ଆସିବୁ ତଳୁ। ତାପରେ ନା ତାପରେ ପୁଣି ଯିବୁ, ପୁଣି ଉଠିବୁ, ପୁଣି ଖସିବୁ, ପୁଣି ଉଠିବୁ, ପୁଣି ଖସିବୁ, ପୁଣି ଉଠିବୁ, ପୁଣି ଖସିବୁ, ଏମିତି ଖସୁଥିବୁ। ନେକ୍ସଟ କାମ ନଦେଲା ପର୍ଯ୍ୟନ୍ତ ଏଇ କାମ କରୁଥା ବସିକି। ଗଲା। ସେ ଯେତେ ବଡ଼ ବ୍ରହ୍ମ ରାକ୍ଷସ ହେଇଥାଉ, ବ୍ରହ୍ମ ରାକ୍ଷସର ସମୂହ ବ୍ରହ୍ମ ରାକ୍ଷସ ଆସନ୍ତୁ ଯେତେ ଅଛନ୍ତି, ଏଇ କାମ କରୁଥିବ ସବୁଦିନ। ପବରେ ଦେଇ ଦେଇ ଉଠିବ, ପୁଣି ଖସିବ, ପୁଣି ଉଠିବ, ପୁଣି ଖସିବ, ପୁଣି ଉଠିବ, ପୁଣି ଖସିବ। ସେ ଥକିବନି? ଥକିବ କି ନାହିଁ କୁହନ୍ତୁ? ଯେତେବେଳେ ଥକିଯିବ ସେ ଆଉ ତୁମକୁ କାମ ମାଗିବନି। ତେଣୁ ଏ ବ୍ରହ୍ମ ରାକ୍ଷସକୁ ଥକିବାକୁ ପଡ଼ିବ। ଏଠି ବ୍ରହ୍ମ ରାକ୍ଷସ କିଏ କି? ଏଠି ବ୍ରହ୍ମ ରାକ୍ଷସ କିଏ କି? ତୁମର ମନ ପା। ସକାଳୁ ଉଠିଲେ ସେ ଚିଠା କରିଦଉଛି, ହରଡ଼ ଡାଲି ନେଇ ଆସିବ, ଚିନି ନେଇ ଆସିବ, ଚାହା ନେଇ ଆସିବ, ଭଲ ଚାଉଳ କୋଉଠି ଆସିବ, ପନିପରିବା ଆସିବ ମାର୍କେଟରୁ। ଆଜି ପିଲାର ଅଛି ପରୀକ୍ଷା ଅଛି, ତାକୁ ନେଇକି ଯିବ, ଏତେଟାରୁ ଏତେଟା ସମୟ ଭିତରେ ଏଠୁ ବାହାରିବାକୁ ପଡ଼ିବ, ଟିଫିନ କରିବାକୁ ପଡ଼ିବ, ଟିଫିନ ନେବାକୁ ପଡ଼ିବ, ତା ଭିତରେ ଟେଲିଫୋନ କାହାର ଆସିବ ଧରିବ, କଥା ହେବାକୁ ପଡ଼ିବ, କାହାକୁ କ'ଣ କହିଥିଲ ଦବାକୁ ପଡ଼ିବ, ଇତ୍ୟାଦି ଇତ୍ୟାଦି। ତମକୁ ଚିଠା ଧରେଇଦବ ସକାଳୁ ମନ। ତୁମେ କରୁଥିବ ବସିକିରି ଡେଲି ରୁଟିନ। ତେଣୁ ଯେତେବେଳେ ମନ ଥକିଯିବ, କେମିତି ଥକିବ? ଏଠି କାହିଁ ବାଉଁଶ କାହିଁ ନା ପବ କାହିଁ? ଏଠି ତୁମର ଚକ୍ର ଗୁଡା ହଉଛି ପବ, ଯେତେ ଜଏଣ୍ଟ ଅଛି ସେ ଗୋଟେ ଗୋଟେ ପବ। ତୁମେ ତାକୁ ସେଇ ବ୍ରହ୍ମ ରାକ୍ଷସକୁ ବା ତୁମ ମନ ରୂପକ ବ୍ରହ୍ମ ରାକ୍ଷସକୁ ସବୁଦିନ ରାତି 3ଟାରେ ଉଠେଇକିରି ଦାନ୍ତ ଘଷେଇଦବ, ଝାଡ଼ା ଟିକେ ନେଇଯିବ ଲାଟିନ୍ କି, କାହିଁକିନା ମନ ନଗଲେ ତମ ଲାଟିନ୍ ହବନି କି ଦାନ୍ତ ଘଷି ପାରିବନି, ଖେଞ୍ଚି ଖାଞ୍ଚି ହେଇଯିବ କୁଆଡ଼େ ଯଦି ମନ ନ ଦେଇଥିବ ଦାନ୍ତ ଘଷିବାରେ, ରକ୍ତ ହୁଏ ଓଆ ହବ। ତାକୁ ଉଠେଇକି ଦାନ୍ତ ଘଷି ଝାଡ଼ା ନେଇ ତୁମେ ହେଇଯିବ ତାର ମାଲିକ, ପିଲା ହେଇଯିବ ମନ। ଏଠୁ ସେଜ ପକେଇଦବ, ସପ ପକେଇଦବ, ଗନ୍ଥା ପକେଇବ, ବେଡସିଟ୍ ପକେଇବ, ତାକୁ ବସ୍ ଏଠି। ମନ ବସିଲା, ମନ ଯିବ କୁଆଡ଼େ? ପ୍ରଥମେ ପ୍ରଥମେ ତମକୁ ହଇରାଣରେ ପକେଇଦବ, ଏଇଟା ହବ ସେଇଟା ହବ ଅମୁକ ହବ, ଏଠି ସାଧନ କରି ଲାଭ କଣ ଅଛି, ସେଠି ଫସଲରେ ପାଣି ମାଡ଼ିବାର ଅଛି, ଏଇଟା ଆଖୁ କିଆରି ପାଣି ନ ମଡ଼େଇଲେ ମରିଯିବ, ଚାଷ ନ କଲେ ଖାଇବାକୁ ମିଳିବନି, ଚାକିରିରେ ଫର୍ମ ନ ପକେଇଲେ ଚାକିରି ମିଳିବନି, ନିବେଦନ କରିବାକୁ ପଡ଼ିବ। ଆବେଦନ ନିବେଦନ ନ କଲେ କେମିତି ଚାକିରି ଖଣ୍ଡେ କରିବ? ପଇସା ଠୁଳ କଲେ ସିନା ତମେ ମଣିଷ ହବ, ବଞ୍ଚିବ, ଏ ସଂସାର ତମକୁ ଚିହ୍ନିବ। ଆଉ ଏଠି ବସିଲେ କ'ଣ ହବ? ସାଧନରେ ବସିଲେ କ'ଣ ହବ? ଜଣେ ଜଣେ କହୁଛନ୍ତି ଆଜ୍ଞା ମୋତେ ବିଲକୁଲ ସମୟ ନାହିଁ, ବିଲକୁଲ ସମୟ ନାହିଁ। ସାଧନ ଫାଧନ କରିବା ପାଇଁ କେବେ ବି ସମୟ ମିଳିବନି ଆମକୁ ଏ ଜୀବନରେ। ତାମାନେ ସେ କେତେ ବିଜିଏଷ୍ଟ ପର୍ସନ, ଯିଏ ପ୍ରଧାନମନ୍ତ୍ରୀ ହେଇଛି, ଯିଏ ରାଷ୍ଟ୍ରପତି ହେଇଛି, ଯିଏ କେତେ ଗୁଡ଼ିଏ ଦେଶରେ ବି ମାନେ ଦାୟିତ୍ୱରେ ଅଛନ୍ତି, ତାଙ୍କୁ ସମୟ ମିଳୁଛି, କିନ୍ତୁ ଆଙ୍କୁ ସମୟ ମିଳିବନି। ରାତି 3ଟାରେ ସେ କ'ଣ କରୁଛି? ଶୋଇଥିବ କି ନାହିଁ? ଯିଏ କହୁଛି ସମୟ ନାହିଁ, ସେ ରାତି 3ଟାରେ କ'ଣ କରୁଥିବ? ତେଣୁ ମନକୁ ମନ ଯୋଉ ଚିଠା ଧରଉଛି, ତୁମେ ତାକୁ ଇଏ ଚିଠାଟି ରାତିରେ 3ଟାରେ ଉଠି ଧରେଇଦେବ। ଉଠ, ସବୁ ଚକ୍ରରେ ମନ ଦେଇ ଉପରକୁ ଉଠୁ, ପୁଣି ଖସ। ପ୍ରତ୍ୟେକ ଦିନ ଏଇ କାମ କରିବ, ପ୍ରତ୍ୟେକ ଦିନ। କିଛି ଦିନ ପରେ ମନ ଥକିଯିବ, ମନ ସେଠୁ ହାତ ଯୋଡ଼ିବ ତ ନିଶ୍ଚିନ୍ତ, ଆଉ କହିବ ଆଜ୍ଞା କୁହନ୍ତୁ କ'ଣ କରିବି। ଦିନରେ ବି ଆଉ ତମକୁ ଅସୁବିଧାରେ ପକେଇବନି, ଦିନରେ ଅମାନିଆ ହବନି, ଆଉ ତୁମ ଅଣ୍ଡରକୁ ପଳେଇଲା। କାରଣ ମନ ଜାଣିନେଇ ଯେ ମୋର ତ ଗୋସେଇଁ, ମୋର ତ ପ୍ରଭୁ, ମୋର ତ ଈଶ୍ୱର ଠାକୁର, ସେ ସବୁଦିନ ମୋ ମାଲିକ, ସବୁଦିନ ଏଇ କାମ କରଉଛି। ଯେତେ ତାକୁ ଏପଟ ସେପଟ କଲେ ବି ସେ ହଲଚଲ ହଉନି। ନା ଜିଦି କରିଛି ମୁଁ କରିବି ସବୁଦିନ ସାଧନ, ଶିକ୍ଷା ନେଇଛି, ଦୀକ୍ଷା ନେଇଛି, କୋଉଠି ଯାଇଥିଲେ ମୁନି ସମାଜ କି କୋଉଠି ଯାଇଥିଲେ ଗୋଟେ ଦୀକ୍ଷା ନେଇକିରି ଆସିଛନ୍ତି। ମନ ତ ଆସିଥିବ ନା ତା ସାଙ୍ଗରେ ନା ଦୀକ୍ଷା ନେଲା ବେଳେ। ଆମେ ତ ଶପଥ କରେଇ ଦେଇଛୁ ତାଙ୍କୁ ସବୁଦିନ ସାଧନ କରିବ। ସେ ତ ହାତଟା ଛାତିରେ ରଖିକି ଶପଥ କରିଛନ୍ତି। ମନ ଜାଣିଛି, ମନ ସେଇଠି ଜାଣିଥିଲା ଯେ କହିଲେ ହଁ ଏ ଶପଥ ଠେଇଁ କ'ଣ ଅଛି, ଏ କେତେ ମାୟା ଅଛି ଦେଖେଇଦେବି, ସେ କ'ଣ କରିବ, ଶପଥ କଟିଯିବ। ଏମିତି କାଟି ଦେଇଛନ୍ତି ନା ହଜାର ହଜାର ଲୋକଙ୍କୁ କାଟିକି ପୁଟୁଳି ବାନ୍ଧି ବସୁଛନ୍ତି ନା ନାଇଁ, ତାଙ୍କ ମନ କାଟି ଦେଇଛି, ବୁଝିଲେ? ତାଙ୍କ ମନ କାଟିକି ତାଙ୍କୁ ବାନ୍ଧିକି ରଖିଦେଇଛି। ଆଜି 30 ବର୍ଷ ହେଲାଣି, 25 ବର୍ଷ ହେଲାଣି ସାଧନ କରୁନାହାନ୍ତି। ଏ ସୌଭାଗ୍ୟବଶତଃ ଏଇ ମୟୂରଭଞ୍ଜରୁ ଯୋଉ ଲୋକ ଆସିଲେ ଏଠିକି, ତାଙ୍କର ସ୍ପାଇନାଲ କର୍ଡ ପ୍ରୋବ୍ଲେମ ଥିଲା, ଗୋଡ଼ ବଙ୍କି ଯାଇଛି, ହାତ ବଙ୍କି ଯାଇଛି, ପେଟ ମେରୁଦଣ୍ଡ ବଙ୍କି ଯାଇଛି, ଛିଡ଼ା ହେଲା ବେଳକୁ ବଙ୍କେଇକିରି ଛିଡ଼ା ହେଉଛନ୍ତି, ବସିଲା ବେଳକୁ ଗୋଡ଼ ଲାଗୁନି, ଶୋଇଲା ବେଳକୁ ଗୋଡ଼ ଆଣ୍ଠୁ ଟେକି ହେଉଛି। ସେ 30 ବର୍ଷ ତଳେ ସାଧନ ନେଇଥିଲା, 30 ବର୍ଷ ତଳେ କି ଆଉ 32-33 ବର୍ଷ ମାନେ ଆମ ଆଗରୁ କିଛି ହେଇନଥିଲା, ଆସ୍ତେ ଆସ୍ତେ ଖରାପ ହେଇକି ଯାଉଛି ବଡି। ପୁଟୁଳି ବାନ୍ଧି ଦେଇଥିଲା, ଆଉ ହବନି। ଘରେ କହିଲେ, ସେଇଥିପାଇଁ ବିବାହ ହେଇନି ସେ ପିଲାଟା, 40 ବର୍ଷ ହେଇଗଲାଣି, 40-45 ବର୍ଷ ହବ କି 42 ମନେ ପଡୁନି, 40-45 ହବ। ଏଠି ଆସି ଆଡମିସନ ନେଇକିରି ଭଲ ହେଲା, ଏବେ ସୁସ୍ଥ ହେଲା, ଗୋଡ଼ ସିଧା ହେଲାଣି, ପେଟ ମେରୁଦଣ୍ଡ ଠିକ ହେଲାଣି, ହାତ ଠିକ ହେଲାଣି, ଆଖି ଯେଉଁମାନେ ଆସି ଦେଖିଥିବେ ସେ ଲୋକକୁ ଏଠି ସାଧନ କରୁଥିଲେ। ଏତେ ଦିନ ତାକୁ କିଏ ରୋକିଥିଲା? ତ ସେ ସାଧନ କରୁଥିଲା, ରୋକିଥିଲା କିଏ? ତାର ଅଜ୍ଞାନତା, ତାର ଅବିଶ୍ୱାସ, ଆଉ ତାର ସେଇଭଳି ସୁଯୋଗ ମିଳିନଥିଲା ତାକୁ, ହୁଏତ ସେ ରହିଯାଇଥିଲା। ପୁଣି ଏଇ ଆମର ୟୁଟ୍ୟୁବରୁ ଦେଖିକିରି ସେ ଆସିଲା, କହିଲା ହଁ ମୁଁ ବୋଧେ ଠିକ ହେଇଯିବି ଏଠି। ଏତେ ଦୃଢ଼ତାର ସହିତ କହୁଛନ୍ତି, ଠିକ କାହିଁ ନ ହେବି? ଆସିଲା ଏଠି, ଆସିବା ପାଇଁ ବି 3 ଥର ଷ୍ଟେପ୍ ନେଇଛି। ଥରେ ଆସି ଦେଖିଗଲା ଗ୍ରାଉଣ୍ଡ ସର୍ଚ୍ଚ କରିକିରି, ତାପରେ ପୁଣି ତା ଭାଇକି ଡାକିକି ଆଣିଲା, ପୁଣି ଆସିଲା, ପୁଣି ଘରୁ ପରମିସନ ଆଣିଲା, ଆସିକି ସାଧନ ଶିଖି ଯାହା ଠିକ ହେଇଗଲା। ଏଠି କ'ଣ? ଏଠି ମନଟା ବୁଲୁଛି ବିକ୍ଷିପ୍ତ ହେଇକି ନା, କାମ ମାଗୁଛି, ସବୁ ମୁହୂର୍ତ୍ତରେ କାମ ମାଗୁଛି। 60,000 ଭାବନା ସୃଷ୍ଟି ହଉଛି। ଏଇଠି ମୋ କଥା ଶୁଣୁଥିବ, ତୁମକୁ ଆହୁରି କ'ଣ ଭାବୁଥିବ। ଏଇଠି ମୋ କଥା ଶୁଣିଲେ ବି ଆଉ କ'ଣ ଭାବୁଥିବ। ଏ ଚ୍ୟାନେଲ ଚାଲୁଥିବ, ଆଉ କୋଉ ଚ୍ୟାନେଲ ପଶିଯିବନି ତୁମ ଭିତରେ ଭାବନାରେ। ଅନ୍ୟମନସ୍କ ହେଇଯାନ୍ତିନି ଜଣେ ଜଣେ, ଦେଖିଥିବେ ବହି ପଢୁଥିବ ଆଉ କ'ଣ ଭାବୁଥିବେ, ସେଠି ଷ୍ଟେ ହେଇଗଲା ଆଖିଟା, ଆଉ କୁଆଡ଼େ ଆଗକୁ ଯିବନି। ତାପରେ କ୍ରିକେଟ ଫିଲ୍ଡ ପଳେଇବ, କୁଆଡ଼େ କୁଆଡ଼େ ଯାହାର ଯୋଉଠି ଇଣ୍ଟେନସନ ସେଇଥିରେ ପଶିଯିବ ମନ। ତେଣୁ ମନକୁ ଏତେ ପାୱାରଫୁଲ ଜିନିଷଟା ମନ, ତାକୁ ଯଦି ତୁମେ କେବଳ ଗୋଟିଏ ସୂତ୍ର, ଗୋଟିଏ ସୂତ୍ର ହଉଛି ଯୋଗଟା କିଛି ନାହିଁ, ଯୋଗର ଡେଫିନେସନ କିଛି ନାହିଁ। ଗୋଟିଏ ମନକୁ ଏକାଗ୍ରତା କରି, ସରଳ ଭାବରେ କହିବାକୁ ଗଲେ ମନକୁ ଏକାଗ୍ରତା କରିବା ହଉଛି ଯୋଗ। ଚିତ୍ତବୃତ୍ତି ନିରୋଧ, ପାତଞ୍ଜଳି କହିଛନ୍ତି ଚିତ୍ତବୃତ୍ତି ଯୋଗ, ଚିତ୍ତବୃତ୍ତି ନିରୋଧ। ଚିତ୍ତର ବୃତ୍ତିକି ନିରୋଧ କରିବା, ଯୋଉ କର୍ମ, ବୃତ୍ତି ଅର୍ଥ କର୍ମ, ପଳେଇ ଯାଉଛି ଏପଟ ସେପଟେ କାମ କରିବା ପାଇଁ, କିଛି ଦୃଶ୍ୟ ଦେଖିବା ପାଇଁ, ତାକୁ ବୃତ୍ତିକି କଣ୍ଟ୍ରୋଲ କରିବା, ନିରୋଧ କରିବା ହଉଛି ଯୋଗ। ଚିତ୍ତବୃତ୍ତି ନିରୋଧ। ଯୋଗ ସଂଜାତ ଜ୍ଞାନ, ଯୋଗ ଜ୍ଞାନ ସୃଷ୍ଟି କରିଦେବ ତୁମ ଭିତରେ। ଯୋଗ ଭଗାଏ ରୋଗ, ରୋଗକୁ ମଧ୍ୟ ଭଗେଇ ଦବ, ମାନେ ବିଦା କରିଦବ। ତେଣୁ କାହିଁକି ହବନି କୁହନ୍ତୁ? ଏ ତ ସାଇନ୍ସ କଥା ମୁଁ ତୁମକୁ କହୁଛି ଯେ ମନ ଏକାଗ୍ରତା କଲେ ଯେମିତି ସୂର୍ଯ୍ୟର କିରଣକୁ ଏକାଗ୍ରତା କଲେ ପୋଡ଼ିଯାଉଛି, ମନ ସେମିତି ଯଦି ଏକାଗ୍ରତା କରିଦବ, ମନଟା ସୁସ୍ଥ ମନରେ ତମେ ଯାହା ଇଞ୍ଜେକ୍ଟ କରିବ ମନ ସେଇ କାମ କରିବ। ସେଠି ମନ ତୁମ ଅଣ୍ଡରରେ ନା, ମନ କହିବ ଏଇଟା ଭଲ ହେଇଯାଉ, ଭଲ ହେଇଯିବ, ପୋଡ଼ିଦବ ସେ ଜୀବାଣୁ ସବୁ ପୋଡ଼ିଦବ, ଯୋଉଠି ଯାହା ଥିବ ଖରାପ ଜୀବାଣୁକୁ ନଷ୍ଟ କରିବ, ନୂଆ ଜୀବନ ସୃଷ୍ଟି କରିବ, ନୂଆ ରକ୍ତ ସୃଷ୍ଟି କରିବ, ନୂଆ କଣିକା ସୃଷ୍ଟି କରିବ, ନୂଆ ଉତ୍ସାହ ସୃଷ୍ଟି କରିବ। ପଚାସଢ଼ା ଯୋଉ ଅଛି ସେ ସବୁ ନଷ୍ଟ କରି ନୂଆ ତେଜ ସୃଷ୍ଟି କରିବ ସେ ତା ଭିତରେ। କାହିଁକି ହବନି? ଆଉ ଗୋଟେ ବଡ଼ ପ୍ଲସ୍ ପଏଣ୍ଟ ହେଉଛି, ତୁମେ ଯାହା ହଉଛି ଘଟୁଛି ତୁମ ପାରିବାରିକ ଅବସ୍ଥାରେ ବା ପାରିପାର୍ଶ୍ୱିକ ସ୍ଥିତି ନେଇକି ସେଟାକୁ ଠିକ ଭାବ, ଠିକ ହଉଛି ବୋଲି, ତାହେଲେ ତୁମେ ଜ୍ଞାନ ହବ। ସେ ମିଛି ମିଛିକା ଭାବୁ ଭାବୁ ସେ ସତ୍ୟରେ ପରିଣତ ହେଇଯିବ। ଠିକ ହଉଛି, ଖରାପ ଜିନିଷଟା ବି ତୁମକୁ ଠିକ ବାଟରେ ନେଇଯିବ ଯଦି ଠିକ ଭାବିବ ସବୁ ଜିନିଷକୁ। ଆଉ ପୂର୍ଣ୍ଣ ନିର୍ବିକାର ବ୍ରହ୍ମ ହେଇଯିବ ତୁମେ ଯଦି ଠିକ ଭାବିବ। ପୂର୍ଣ୍ଣ ନିର୍ବିକାର ବ୍ରହ୍ମ ଚୈତନ୍ୟ ହେଇଯିବ ତୁମେ, ଶାନ୍ତ। ସବୁକୁ ଠିକ ଭାବିବା ଯୋଉ କୌଶଳ ବା ଯୋଉ ଟେକ୍ନିକ ଅଛି, ସେ କଣ ସହଜ କି ଭାବୁଛନ୍ତି? ତମ ପଇସା କିଏ ଚୋରି କରି ନେଇଯିବ କୁଆଡ଼େ, ଯୋଉ ଲକ୍ଷେ ଟଙ୍କା ତୁମେ ଭାବିବ କି ଠିକ ହେଇଛି, ସେ ଅର୍ଡରକୁ ଆସିବା ବହୁତ କଷ୍ଟ। ଯଦି ଏ ଅବସ୍ଥା ପ୍ରାପ୍ତ ହେଇଗଲା, ଜାଣିବ ସବୁ ତମର ମିଳିଗଲା। ଇଏ ସହଜ। ଏ ଭାବନାଟା ଯଦି ଗ୍ରାଜୁଆଲି ତୁମେ ଚିନ୍ତା କରିବ, ଟିକେ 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 କାମରେ ଲଗେଇଦବ, ସେଇଟା ବି ଠିକ ଲାଗିବ। ମୁଁ ପରୀକ୍ଷା କରିଛି, ଦେଖିଛି, ଜାଣିଛି ବୋଲି କହୁଛି। ସେ ବି ଠିକ ଲାଗିବ। ଲକ୍ଷେ ଟଙ୍କା ପଳେଇଲେ ବି ତମକୁ ବାଧା ଲାଗିବନି। ତମେ ଶାନ୍ତ ହେଇଯିବ ତ ଆଟଲିଷ୍ଟ ତମକୁ ଶାନ୍ତ ଲାଗିବ କି ନାହିଁ? ନହେଲେ ତ ଯାହାର ଗୋଟେ ବ୍ଲେଡ ହଜି ଯାଉଛି ସେ ବାୟା ହେଇଯାଉଛି, କୁଆଡେ ପଳେଇ ଯାଉଛି, କଣ କରୁଛି। ଚପଲ ଟେପଟା ଛିଡିଗଲେ ସେ କେତେ ଦୁଃଖ ପ୍ରକାଶ କରୁଛି, ମନ ଦୁଃଖ ହେଇଯାଉଛି। ମନି ପର୍ସ ହଜିଗଲେ କେତେ ମନ ଦୁଃଖ ନ ହବ, ରୁମାଲ ହଜିଗଲେ କେତେ ମନ। ଏ ଟିକେ ଟିକେ କାମରେ ଆଗେ ଲଗାନ୍ତୁ, ତାପରେ ବଡ ଧରଣକୁ ଯିବେ। ସେଥିପାଇଁ ଏଇ ଯୋଉ ମାଇନସ୍ ପଏଣ୍ଟଟାକୁ ତୁମେ ଆଗେ ଦାନ କରନ୍ତୁ। ଦାନ କଲେ ସେଇଟା ସୁସ୍ଥ ଲାଗିବ ତୁମକୁ। ଭିକାରୀ କିଛି ପଇସା ଦିଅନ୍ତୁ, ବୁଝିପାରିଲେ? ଭିକାରୀକି ଦିଅନ୍ତୁ, ନହେଲେ କାହାକୁ ଗୋଟେ ଦାନ କରନ୍ତୁ। ମନ୍ଦିରରେ ବି ଦିଅନ୍ତୁ। ମନ୍ଦିର ତ ଯେତେବେଳେ ପାଇବା ଆଶାରେ ଦେଇଦେବ, ଯୋଉଠି ନ ପାଇବା ଆଶାରେ ଦିଅନ୍ତୁ। ଭିକାରୀକି ଦିଅନ୍ତୁ ଯେତେବେଳେ, ସେଟା ଭାବନ୍ତୁ ନାହିଁ ମୁଁ ବଡ଼ ଲୋକ, ମୁଁ ତାଙ୍କୁ ଦଉଛି। ଏ ଜ୍ଞାନ ଆଣିବା ଦରକାର। ସାହାଯ୍ୟ ମନୋବୃତ୍ତିରେ ଦିଅନ୍ତୁ, ନହେଲେ ତାଙ୍କୁ କହିବ ତାଙ୍କର କିଛି ନାହିଁ, have not, have have not ଭାବନ୍ତୁ ନାହିଁ। Have have not ଭାବିଲେ ନଷ୍ଟ ହେଇଯିବ ସବୁ। ଅତି ସରଳରେ ଦିଅନ୍ତୁ, ଅତି ସରଳ ହେଇକି ଦିଅନ୍ତୁ। ମୁଁ ଗୋଟେ ବସରେ ଆସୁଛି, ମୁଁ ଛିଡ଼ା ହେଇଛି, ସିଟ୍ ନାହିଁ, ଏଇ ଭୁବନେଶ୍ୱର କଟକ ଭିତରେ। ଜଣେ ଭିକାରୀ ଭିତରକୁ ପଶିଲା, ଦାସକାଠିଆ ବଜଉଛି, ଟିକେ ଟିକେ କ'ଣ ବଜଉଥିଲା ଆଉ ମାଗୁଛି ଗୋଟେ ଧରିକିରି, ଦେଖୁଛି ତା ଗୋଡ଼ଟା କଟି ଯାଇଛି, ମାଂସ ଦେଖାଯାଉଛି। ସେ ମୁଣ୍ଡରୁ ମାଗି ମାଗି ଆସିଲା, କିଏ ଜଣେ କିଏ ଦେଇଛନ୍ତି, ଆଉ ବହୁତ ଲୋକ ଦେଇନାହାନ୍ତି ପଇସା। ମୋ ପାଖରେ ମୁଁ ଛିଡ଼ା ହେଇଛି, ମୁଁ ତାକୁ 10ଟି ଟଙ୍କା ଦେଲି। ସେ ମୋତେ ଚାହିଁଲା, କହୁଛି ଯେ ଦବା ଲୋକ ତ ଦଉନାହାନ୍ତି, ଆପଣ କାହିଁ ଦଉଛନ୍ତି? କାହିଁକିନା ମୁଁ ଗେରୁଆ ବସ୍ତ୍ର ପିନ୍ଧିଛି ନା, ବୁଝିଲେ, ମୁଁ ଗେରୁଆ ବସ୍ତ୍ର ପିନ୍ଧିଛି ନା, ସେ ଭାବୁଛନ୍ତି ଆଙ୍କ କତିରେ ପଇସା ନାହିଁ, ଇଏ କେମିତି କାହିଁକି ଦେବେ ମୋତେ, ଫକୀର ମାନେ। ତା ମନ ଭିତରେ ସୃଷ୍ଟି ହଉଛି ଯେ ଯେଉଁମାନେ ଅଛନ୍ତି ସେମାନେ ପଇସା ଦଉନାହାନ୍ତି। ମୁଁ ସେଠି ଅନୁଭବ କଲି ଗୋଟେ ଭିକାରୀର ବି ଜୀବନ ଅଛି, ହୃଦୟ ଅଛି, ବିଚାର କରିବାର ଶକ୍ତି ଅଛି। ଦେଖନ୍ତୁ, ମୋ ପଇସା ନେଲାନି ସେ। ଏଇ ଯୋଉ ଭାବନାଟା ମୋ ଭିତରକୁ ପ୍ରବେଶ କରିଛି ସେଇ ସମୟରେ ମୋ ହୃଦୟକୁ ଟଚ୍ କଲା। ଦେଖ, ଗୋଟେ ଭିକାରୀର ହୃଦୟ ଅଛି, ବିଚାର କରିବାର ଶକ୍ତି ଅଛି, ମୋ କତିରୁ ପଇସା ନେଲାନି ସେ। ତେଣୁ ଗୋଟେ ଗୋଟେ ଘଟଣା ତୁମେ ଯାହାକୁ ଯୋଉ ଭାବନାରେ ସବୁ ଦଉଥିବ ବା ଚିନ୍ତା କରୁଥିବ, ମାନେ ତାର ଭାବନାଟା କେତେ ଷ୍ଟ୍ରଙ୍ଗ ହବା ଦରକାର ତୁମ ଭିତରେ। ଦାନ କରୁଛ ଠିକ ଅଛି, ଦାନ କର, ଅଭିମାନ ହେଇକି ଦାନ କରନି। ମୁଁ ଅଭିମାନ ଆ ଭଳି ବଳି ବଳି ଗର୍ବରେ ମୁଁ ଏତେ ମୋର ଅଛି, ମୁଁ ଦାନ କରିପାରିବି, ସେମିତି ଭାବନା। ପ୍ରତ୍ୟେକ ଭାବନାରେ ତୁମର ଯୋଗ ପୁରୀ ରହିଛି, ମନେ ରଖନ୍ତୁ, ଭାବନା ହିଁ ଯୋଗ। ବିନା ଭାବନାରେ ଯୋଗ ହବନି, ବିନା ଭାବନାରେ ଚକ୍ରଭେଦନ ହବନି, ବିନା ଭାବନାରେ ତୁମେ ଉଠି ପାରିବନି, ବିନା ଭାବନାରେ ସାଧନ କରିପାରିବନି। ଏସବୁ ଟାଣିଟୁଣି ନେଇଯିବେ ତୁମକୁ, ଭାବନା ଯଦି ଷ୍ଟ୍ରଙ୍ଗ ନ ହବ। ତେଣୁ ଭାବନାକୁ ମଜବୁତ କର, ପ୍ରତ୍ୟେକ କ୍ଷେତ୍ରରେ ଭାବନା ମଜବୁତ ହଉ। ତୁମ ଗୋଟେ ଟାର୍ଗେଟ ଠିକ କର, ଏଇଠି ମୁଁ ପହଞ୍ଚିବି, ପ୍ରତ୍ୟେକ ଦିନ ସାଧନ କରିବି, ଶପଥ ନିଅ। ଶପଥ ତ ନେଇଛ, ପୁଣି ନିଅ ନିଜେ ନିଜେ। ମୁଁ କହି ରଖୁଛି, କିଛି ମୁଁ ଜାଣିନି ଅବଶ୍ୟ କାହାର କ'ଣ ପ୍ରୋବ୍ଲେମ ଅଛି, କେତେ କ'ଣ ଝିନଝଟ ଅଛି, ଅସୁବିଧା ଅଛି, ସବୁ କିଛି ଅଛି, ଠିକ ଅଛି, କିଛି ନାହିଁ। କିନ୍ତୁ ଯଦି ସେ ଜଣେ ପ୍ରତ୍ୟେକ ଦିନ ସାଧନ କରିବ, ପ୍ରତ୍ୟେକ ଦିନ ନିୟମିତ, ତାହେଲେ ସବୁ ଯାକ ଦୋଷ, ସବୁ ଯାକ ଦୁର୍ବଳତା ତା ଭିତରେ ଯାହା ଅଛି ଆଉ ଅସୁବିଧା ଅଛି, ସେ ସବୁ କଟିଯିବ, ସବୁ କଟିଯିବ। ଧୈର୍ଯ୍ୟର ସହିତ ସବୁଦିନ ସାଧନ କରିବା ଦରକାର। ଏତିକି ଏଇଠି ରଖିବା, ଗୋଟେ ବାଜିବ।
ସାର୍, ସର୍ବେଶ୍ୱର କହୁଛି।
ହଁ, ସର୍ବେଶ୍ୱର କୁହନ୍ତୁ।
ଯୋଉ ଅନାହତ ଧ୍ୱନି, ଆମେ ଏକାଗ୍ରତାରେ ଯେତେବେଳେ ଆମେ ଧର ଏକାଗ୍ରତା କରୁଛୁ, ସେ ଏକାଗ୍ରତା ଯେତେବେଳେ ମନଟା ବାହ୍ୟ ଜଗତରୁ ପଳେଇ ଆସିକି ଯେତେବେଳେ ପୁରା ଏକଗ୍ରତା ହେଇଯାଉଛି, ସେତେବେଳେ ଯୋଉ ଧ୍ୱନିଟା ଶୁଭୁଛି, ସେଇଟା ମୁଁ ଭାବୁଛି ବୋଧେ ମାନେ ଅନେକ ପ୍ରକାର, ଗୋଟିଏ ଶବ୍ଦ ନୁହଁ, ଅନେକ ପ୍ରକାର ଧ୍ୱନି ଶୁଭୁଛି ଯେତେବେଳେ ପୁରା ଏକାଗ୍ରତା ଆସିଯାଉଛି। ସେ ଧ୍ୱନି ମୁଁ ଭାବୁଛି ସେଇଟା ଅନାହତ ଧ୍ୱନି। ସେ ଧ୍ୱନି ମାନେ ତା କେନ୍ଦ୍ରସ୍ଥଳୀ କୋଉଠି, ସେ ଆସୁଛି କୋଉଠି?
ମାନେ ପ୍ରଣବ କଥା କହୁଛନ୍ତି ନା ଧ୍ୟାନ କଥା କହୁଛନ୍ତି?
ନା, ଧ୍ୟାନ ଯୋଉ ଆମେ ଯୋଉ ନଉଛୁ ଆମର।
ଧ୍ୟାନ କରୁଛନ୍ତି ହଁ, ପୂର୍ଣ୍ଣ ଏକ ଧ୍ୟାନ ହେଇଗଲେ ଶବ୍ଦ ଶୁଭିବ।
ହଁ, ସେଇ
ଦେଖ ଭିତରେ ଶବ୍ଦମୟ, ଶବ୍ଦମୟ।
ମୁଁ କହିବା କଥା ଚକ୍ରରୁ ଉତ୍ପନ୍ନ ହଉଛି। ଆମର ଯୋଉ ଅଛି ଷଡ ଚକ୍ର, ସେଇଟା କୋଉଠି? ଅନାହତ ଚକ୍ରଟା ମାନେ ଆମ ହୃଦୟ ଚକ୍ରରୁ ଆସୁଛି ନା?
ଅନାହତ ବା ବିନା ଆହତରେ, ଅନାହତ ବିନା ଆଘାତରେ ସୃଷ୍ଟି ହେବ ହୃଦୟ ପାଖରେ।
ଆଚ୍ଛା, ହୃଦୟ ପାଖରେ। ମୁଁ ସେଇଟା ମାନେ
ହୃଦୟ ପାଖରେ ଅଛି, ବିନା ଆଘାତରେ ସୃଷ୍ଟି ହେବ ଅନାହତ। ଅନାହତ ଶବ୍ଦ ଜାଣିପାରୁଛନ୍ତି? ତା ଶବ୍ଦର ମିନିଂ ବିନା ଆଘାତରେ। ହଁ, ବିନା ଆଘାତରେ ସୃଷ୍ଟି
ଆଘାତ କରୁନାହାନ୍ତି କିନ୍ତୁ ସେଟା
ସେ ସୃଷ୍ଟି ହଉଛି, ତେଣୁ ଅନାହତ ଶବ୍ଦ ରଖା ସେ ହୃଦୟ।
ମୁଁ ଏଇ କଥା କହୁଛି ଯେ କି ଏଇ ଅନାହତ ବିଷୟରେ ଟିକେ ଭିଡିଓ ଛାଡ଼ିଲେ ୟୁଟ୍ୟୁବରେ ଆମକୁ ଟିକେ ଭଲ ଲାଗନ୍ତା, ଆମକୁ ଟିକେ କ୍ଲିୟର ହେଇଯାନ୍ତା।
ହଁ, ଦେଖିବା କେତେବେଳେ ଭିଡିଓ ବନେଇ କରିବା, କହିଲେ ହବ, ତାପରେ କହିକିରି କହିଲେ ହବ, କହିବାକୁ ପଡ଼ିବ, କହିଲେ ହବ। ହଁ ହଁ, ଯାଇଯିବ। ହଉ, ତାହେଲେ ବନ୍ଦ କରିବା, ଏଠି କାଟିଦେବା, ରହୁଛି।